ଫାଇନାଲ୍ କେତେ ଟଙ୍କା ନେଉଛନ୍ତି?
ଫାଇନାଲ୍ ଆମେ 60,000।
60,000।
ଲକ୍ଷରୁ ଲକ୍ଷେ ଦଶ।
ଲକ୍ଷରୁ ଲକ୍ଷେ ଦଶ।
ଆପଣ ଅଲ୍ଟୋ ଗାଡ଼ି 1,90,000 ନେଇପାରିବେ। ଆମର ଗୋଟେ ରେଡ୍ କଲର୍ ଅଲ୍ଟୋ ଆମ ପାଖରେ ଥିଲା।
ଆଜ୍ଞା, ଆଜ୍ଞା।
20,000 ଟଙ୍କା ଡିପିରେ କରିଥିଲେ।
20,000 ଟଙ୍କା।
ଯୋଉଟା 299 ଥିଲା, ଗୋଟେ ଗାଡ଼ି ପଡ଼ିଥିଲା, 1,99,000 ଥିଲା, ଗୋଟେ ଅଫର ପ୍ରାଇସ୍ରେ 179 ଆପଣଙ୍କୁ ମିଳୁଛି। ଗାଡ଼ିର ଦାମ 1,85,000।
ପେଟ୍ରୋଲ ଅଛି?
ଆଜ୍ଞା।
ମ୍ୟାଗ୍ନା ସ୍ପୋର୍ଟସ୍ କ'ଣ ଅଛି?
ଏଇଟା ଆପଣଙ୍କର ସ୍ପୋର୍ଟସ୍ ମଡେଲ ଅଛି, ଅଫର ପ୍ରାଇସ୍ରେ 2 ଲକ୍ଷ ଟଙ୍କାରେ, 17ର ରେଡିଗୋ।
ଗାଡ଼ି କେବେକାର ଥିଲା ଭାଇ?
2022ର ଅଛି, ଆଲଫା 2019 ଡିସେମ୍ବର।
ପୁରା ଟପ୍ ଏଣ୍ଡ ରହିଛି।
20ର ଟପ୍ ଏଣ୍ଡ ମଡେଲ, 2 ଲକ୍ଷ 10 ଥିଲା, ବର୍ତ୍ତମାନ ଅଫର ପ୍ରାଇସ୍ରେ ଆପଣ ଏଇଟାକୁ 189ରେ ପାଉଛନ୍ତି।
ଗାଡ଼ି କେବେକାର ଥିଲା? ଅଟୋମେଟିକ୍?
ଏଇଟା 19ର ଗାଡ଼ି ଅଛି।
VXI?
Swift ଏଟି, ହଁ।
ଫାଷ୍ଟ ଓନର?
ଆଜ୍ଞା।
ସନରୁଫ୍ ସାଙ୍ଗରେ କିନ୍ତୁ ଅଛି?
ସନରୁଫ୍ ସାଙ୍ଗରେ ଅଛି, top end model, navigation, camera.
Late to the stage they come. Papers to blaze the punk. Police on the beats we run. High rise, you're not equal chump. I'm above, you're below us all. No love in the doja fools. Utilize my golden tool. No repentance is overdue. If you're in the block or the whip, then raise up a hand or a lighter. Murderous phrases, I'm hyper. Making my way through the night just. If you're in the block or a whip, just raise up a hand and a lighter. Murderous phrases, I'm hyper. Making my way through the night just.
Left from the hood and you can't go back. Trained in the ways of the ancient fact. Blazing the pace with the trees all stacked. Making the waves push people back. People back. Hit the party, stance is yoga. Really twisted, far from
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। କାର୍ ମାର୍ଟରେ ନୂଆ କଲେକ୍ସନ୍ ଆଜି ଦେଖିବାକୁ ମିଳିବ। କେମିତି କ'ଣ ଫାଇନାନ୍ସ କରିକି ନେଇଯିବେ, କେଉଁ କଲେକ୍ସନ୍ ରହିଛି, କେଉଁ କଲେକ୍ସନ୍ ପ୍ରାଇସ୍ କେତେ ଟଙ୍କା ପଡ଼ିବ, ସବୁ ସଞ୍ଜୟ କହିବେ। କାର୍ ମାର୍ଟରେ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ଲୋକେସନ୍ ପଚାରିଦେବା। ତା ପୂର୍ବରୁ ସ୍କ୍ରିନ୍ ଅଲରେଡ଼ି ନମ୍ବର ଆସୁଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ଭାଇ ନମସ୍କାର, ଆଉ ହାଲଚାଲ କେମିତି ଅଛି? ଷ୍ଟକ୍ କେତେ ଅଛି?
ନମସ୍କାର ସମସ୍ତଙ୍କୁ। ହାଲଚାଲ ପୁରା ବଢ଼ିଆ ଅଛି। ଷ୍ଟକ୍ ଆଜି ପୁରା ଜବରଦସ୍ତ ହେବ। ଭାଇ ବି ଆପଣଙ୍କୁ ଦେଖେଇ ସାରିଥିବେ, ଦେଖିବେ ପୁରା ଏକଦମ ମାନେ ବିନା ହୋଲିରେ ଆଜି ରଙ୍ଗୋଲି ରଙ୍ଗୋଲି ଦେଖାଯାଉଛି କାର୍ ମାର୍ଟ। ସୋ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆଉ ସବୁଠୁ ବେଷ୍ଟ କଥା ହେଉଛି ଆପଣଙ୍କୁ ଆଜି ଗୋଟେ ବଢ଼ିଆ ପ୍ରାଇସ୍ରେ ମିଳିବ। ଆମର ଯେମିତି ସବୁଠୁ ଶସ୍ତା 7 ଦିନର ଅଫର୍ ଆମେ ମଝିରେ ମଝିରେ ଆଣୁ, ତ ଆଜିର ଏ ଭିଡ଼ିଓ ସବୁଠୁ ଶସ୍ତା ରହିବ 7 ଦିନର ଅଫର୍ ପର୍ଯ୍ୟନ୍ତ। ଗାଡ଼ି ଗୁଡ଼ାକ ଆପଣଙ୍କର ପୁରା ବଢ଼ିଆ କଲେକ୍ସନ୍ ଅଛି, ପୁରା ସୁପର କଣ୍ଡିସନରେ ରହିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ କ'ଣ ଅଛି ଆଉ ଅଫର୍ ପ୍ରାଇସ୍ ଆପଣଙ୍କୁ କ'ଣ ମିଳିବ, ସେଇଟା ବି ଆମେ କହିବୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଛି, ଚ୍ୟାନେଲକୁ ବି ଫଲୋ କରିପାରିବେ। ଡେଲିଭରି ଫୋର୍ ଅଲରେଡ଼ି ନେଉଛନ୍ତି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସିଛି, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଗାଡ଼ି ଦେଖ, ତା ରେଡ୍ କଲର୍ ଅଛି। ଫାଷ୍ଟ ହୋଣ୍ଡା ବ୍ରିଓ, ସମ୍ବଲପୁର ନମ୍ବର ଅଛି, 7999। ଗାଡ଼ି କେବେକାର ଥିଲା ଭାଇ?
ଏଇଟା ଆପଣଙ୍କର 2017ର ଗାଡ଼ି ଅଛି। ଆଉ ଯଦି ଆମେ କଥା ହେବା, ଗାଡ଼ିର କଣ୍ଡିସନ ପୁରା ଏକ୍ସେଲେଣ୍ଟ ରହିବ। ଭାଇଙ୍କୁ କହିବି ଟିକେ ଦେଖେଇବେ, ଗାଡ଼ିର ପୁରା ଏକଦମ ଚାରିପାଖ କଣ୍ଡିସନ ଦେଖେଇବେ। ଆଉ ସବୁଠୁ ବଡ଼ କଥା ହେଉଛି, ଗାଡ଼ିର ଏତେ କଣ୍ଡିସନ ଭଲ ଥିଲା ଭାଇ, ଆମେ ବାଧ୍ୟ ହେଇକି ଆମ ନିଜ ପିଲା ନାଁରେ ଓନରସିପ୍ଟା ଚେଞ୍ଜ କରିକି ଆଣିଲୁ।
First owner?
ଯେହେତୁ ଫାଷ୍ଟ ଓନର ଥିଲା, ଯେହେତୁ କଷ୍ଟମର କହିଲେ ବିନା ଓନରସିପ୍ରେ ମୁଁ ଗାଡ଼ି ଦେବିନି। ଫାଷ୍ଟ ଓନର ଥିଲା, ବର୍ତ୍ତମାନ ସେକେଣ୍ଡ ଓନର ଅଛି। 2017ର ବ୍ରିଓ, 59,783 kilometre ଚାଲିଛି। ଗାଡ଼ିର ପ୍ରାଇସ୍ ଥିଲା ଆପଣଙ୍କର 349, କିନ୍ତୁ ବର୍ତ୍ତମାନ ଏ ଯେଉଁ ସବୁଠୁ ଶସ୍ତା 7 ଦିନ ଚାଲିଛି, ସବୁଠୁ ଶସ୍ତା 7 ଦିନର ପ୍ରାଇସ୍ରେ ମୁଁ ଖାଲି ଆପଣଙ୍କୁ ଇନଫର୍ମ କରିଦେଉଛି, ଆମେ ଦେଇପାରିବା ଏ ଗାଡ଼ିକୁ, ଏଇଟା ଆପଣଙ୍କୁ 3,20,000 ମିଳୁଛି।
3,20,000। ଫାଇନାନ୍ସ ଭାଇ କେତେ ହେବ?
ଫାଇନାନ୍ସ ଆପଣ ଧରି ନିଅନ୍ତୁ ସେଇ ଅଢ଼େଇ ଭଳିଆ ଫଣ୍ଡିଂ ହେଇଯିବ ଆରାମସେ, 2.5, 70,000 ଟଙ୍କାରେ ହେଇପାରିବ। Insurance valid. ଯଦି କୌଣସି ଗାଡ଼ିରେ ଇନ୍ସୁରାନ୍ସ ଭ୍ୟାଲିଡ୍ ନଥିବ, ତାହେଲେ ଆମେ ଇନ୍ସୁରାନ୍ସ କରିକି ଦେବା।
ଅଲ୍ଟୋଟା ଭାଇ କେବେକାର ଅଛି?
ଅଲ୍ଟୋ ଏଇଟା ଆପଣଙ୍କର 2010 ମସିହାର ଗାଡ଼ି ଅଛି, ସେକେଣ୍ଡ ଓନର, 2010 ଲାଷ୍ଟରେ ଅଛି। ଆପଣ ଜାଣିଛନ୍ତି, ପ୍ରତ୍ୟେକ ଗାଡ଼ି ଭିଡ଼ିଓରେ ଆମେ ଗୋଟେ ଗାଡ଼ି ମିନିମମ୍ ଆମେ ଦେଇଥାଉ ପରଚେସ୍ ପ୍ରାଇସ୍ରେ। ତ ଏଇଟା ଆପଣଙ୍କର ପରଚେସ୍ ପ୍ରାଇସ୍ରେ ରହିବ। ଆପଣ ଯଦି ଚାହୁଁଛନ୍ତି ନେବା ପାଇଁ, ଇମିଡ଼ିଏଟଲି କଲ୍ କରନ୍ତୁ।
ତାହେଲେ କେତେରୁ କେତେ ରେଞ୍ଜ ଭିତରେ ଭାଇ ଆସିବ?
ଆପଣ ଧରି ନିଅନ୍ତୁ ଲକ୍ଷରୁ ଲକ୍ଷେ ଦଶ।
ଲକ୍ଷରୁ ଲକ୍ଷେ ଦଶ। ଆଉ ଆମର କହିବା, ଗାଡ଼ି କେତେ ଚାଲିଥିଲା?
ଗାଡ଼ି 55-60 ହଜାର ଭଳିଆ ଚାଲିଛି।
ମାଇଲେଜ ଏବେ କେତେ ଆଉଛି?
ମାଇଲେଜ ଆପଣଙ୍କର 20 ତ ଆରାମସେ ଆସିବ, କିଛି ଅସୁବିଧା ବଢ଼ିଆ ବଢ଼ିଆ ଅଛି ପୁରା।
ଏସି ଭଲ କଣ୍ଡିସନ୍ ଅଛି? ଆଉ ଆମର କହିବା, RR ହଜାର ଦରକାର ପଡ଼ିବ ଭାଇ?
କିଛି ଦରକାର ପଡ଼ିବନି। ବର୍ତ୍ତମାନ ପୁରା ଆପଣଙ୍କର 2025 ଯାଏ ଅଛି।
25 ଯାକ ଅଛି।
ଆଜ୍ଞା।
ତାପରେ ବ୍ଲୁ କଲର୍ ଅଲ୍ଟୋ 800 ଆପଣ ଗୋଟେ ଦେଖିପାରୁଥିବେ। ଗାଡ଼ି ଆମର OD 19 18 17 ନମ୍ବରରେ ଅଛି। ଆଉ ଗାଡ଼ି କେବେକାର ଅଛି?
ଏଇଟା ଆପଣଙ୍କର 2014 ଡିସେମ୍ବରର ଗାଡ଼ି ଥିଲା। ଫାଷ୍ଟ ଓନର ଗାଡ଼ି, ସରି, ସେକେଣ୍ଡ ଓନର ଗାଡ଼ି ଅଛି। 84,000 କିଲୋମିଟର ଚାଲିଛି। ଭାଇ ଆମର ଭିତରେ ବସିଛନ୍ତି, ଗାଡ଼ି ଚାଲିଛି କଥାବାର୍ତ୍ତା। ଯଦି ବୁକିଂ ହେଇଯିବ ତ ହେଇଯିବ, ନହେଲେ ଆପଣ କଲ୍ କରନ୍ତୁ, ଆମ ଟିମ୍ ଆପଣଙ୍କୁ ଇନଫର୍ମ କରିବ। ପୁରା ବଢ଼ିଆ କଣ୍ଡିସନ୍ ଅଛି। ଆଜିର କଲେକ୍ସନ୍ ପୁରା ଜବରଦସ୍ତ ରହିବ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର 2,09,000 ଥିଲା। ବର୍ତ୍ତମାନ ଆମର ଯେଉଁ ଅଫର୍ ପ୍ରାଇସ୍ ବର୍ତ୍ତମାନ ଚାଲିଛି, ସେ ପ୍ରାଇସ୍ରେ ଆପଣ ଅଲ୍ଟୋ ଗାଡ଼ି 1,90,000 ନେଇପାରିବେ।
14 ଡିସେମ୍ବର, ମାନେ 15ର ଗାଡ଼ି ଧରିକି ଚାଲନ୍ତୁ।
ଲକ୍ଷେ 90।
ଆଜ୍ଞା।
ଫଣ୍ଡିଂ ଭାଇ କେତେ ହବ?
ଫଣ୍ଡିଂ ହେଇଯିବ ଆପଣଙ୍କର 1.5 ଲକ୍ଷ ପାଖାପାଖି।
1.5 ଲକ୍ଷ, 50-60 ହଜାର ଦେଲେ ହବ?
ଆରାମସେ, 50,000 ଟଙ୍କାରେ ଆରାମସେ ନେଇକି ଯାଇପାରିବେ।
ତା ପାଖେ ସିଲଭର କଲର ଅଲ୍ଟୋ 800 ଅଛି, ଭଦ୍ରକ ନମ୍ବର 2358। ଏଇଟା ଭାଇ କେବେକାର ଅଛି?
19ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ିଟି ରହିବ। ଅଲ୍ଟୋ 800 ଗାଡ଼ି ଆପଣଙ୍କର ଚାଲିଛି 51,000 କିଲୋମିଟର। ଆଉ ଯଦି ଆମେ କହିବା, ଗାଡ଼ିରେ କୌଣସି ଖର୍ଚ୍ଚ ନାହିଁ, କିଛି ନାହିଁ। ସିଲଭର କଲର୍ରେ ରହିବ ଗାଡ଼ି, ପୁରା ମସ୍ତ କଣ୍ଡିସନରେ ଅଛି, ଆପଣ ନେଇକି ଯାଇପାରିବେ। ଗାଡ଼ିର ପ୍ରାଇସ୍ ଥିଲା 3 ଲକ୍ଷ 15, କିନ୍ତୁ ବର୍ତ୍ତମାନ ଆମର ଯେଉଁ ଅଫର୍ ଚାଲିଛି, ସେ ଅଫର୍ ପ୍ରାଇସ୍ରେ ଅଲ୍ଟୋ 19ର ମୁଁ ଏଇଟା ନୋଟ୍ ଡାଉନ୍ ବି କରିଦେଉଛି, ନହେଲେ ଅସୁବିଧା ହେବ ନା। ଏଇଟା ଆମେ ଆପଣଙ୍କୁ ଦେଇପାରିବୁ 2,95,000।
2 95?
ଆଜ୍ଞା।
LXI model.
LXI, କିନ୍ତୁ VXI କରାହେଇଯାଇଛି, ଫଗ୍ ଲ୍ୟାମ୍ପ ଲାଗିଛି, ରିମୋଟ୍ ଲକିଂ ଲାଗିଛି।
ମାଇଲେଜ? 17-18 ଆସିବ?
ଆରାମସେ।
ଆଉ ଦେଖନ୍ତୁ, ମେକାନିକ ଆଲାଉ ଅଛି। ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ପ୍ରୋସିଡ୍ କରିବେ। ଏକ୍ସଚେଞ୍ଜ ବି ହେଉଛି?
ଆଜ୍ଞା।
ସେଲ୍ ବି କରିପାରିବେ?
ବିଲକୁଲ।
ବାଟଟା କହିଦିଅନ୍ତୁ, କେମିତି ଆସିବେ ଲୋକମାନେ?
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କର ମନ୍ଦିର ଅଛି, ପାହାଳ ମନ୍ତ୍ରା ହୋଟେଲ ଅଛି। ଆପଣ ସେଇଠୁ କ'ଣ କରିବେ, ଓଭରବ୍ରିଜ୍ ଉପରେ ନ ଯାଇକି ତଳ ପଟେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କଟକ। ଆପଣ ଆସିଲେ ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଅଛି। ମେଟ୍ରୋ ଆପାର୍ଟମେଣ୍ଟ କ୍ରସ୍ କରିକି ଆସିଲା ପରେ କାର୍ ମାର୍ଟ ଆପଣଙ୍କ ନଜରରେ ଆସିବ। ଆଉ ଯଦି ଆପଣ କଟକ ପଟୁ ଆସୁଛନ୍ତି, ସପୋଜ ମାନି ନିଅନ୍ତୁ ଆପଣ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଏପଟୁ ଆସୁଛନ୍ତି, କେଉଁଝର, ଆପଣ ନଖରା ଛକ କ୍ରସ୍ କରିବେ। ତାପରେ ପାହାଳରେ ରାଇଟ୍ ସାଇଡ଼୍ରେ କିଆ ସୋରୁମ୍ ଅଛି। କିଆ ସୋରୁମ୍ କ୍ରସ୍ କରିକି ବ୍ରିଜ୍ ତଳେ ଗଡ଼ିକି ଆଗକୁ ପଳେଇ ଆସିବେ। ଗୋଟେ ଓଭର ବ୍ରିଜ୍ ଅଛି କିଆ ପରେ ପରେ, ସେଇଠି ଲେଫ୍ଟକୁ ବୁଲି ଯାଆନ୍ତୁ, ଆଉ ସରି, ରାଇଟ୍ରେ you turn ନିଅନ୍ତୁ ଟୁୱାର୍ଡସ୍ କଟକ। ଦେଖିବେ ଲେଫ୍ଟ ସାଇଡ଼୍ରେ।
ଅଲରେଡି ନମ୍ବର କାର୍ ମାର୍ଟ ଗୁଗୁଲ ମ୍ୟାପ୍ରେ ମାରିଦେବେ ସିଧା।
ଗୁଗୁଲ ମ୍ୟାପ୍ ବେଷ୍ଟ ଆଜ୍ଞା। ଆପଣ ସିଧା ମାରି ଦିଅନ୍ତୁ, ଆପଣଙ୍କୁ ଲୋକେସନ୍ ଆଣିକି ଆପଣ ପହଞ୍ଚି
ପୁରା ଜାଗା ପିନ୍ ପଏଣ୍ଟ ଲୋକେସନରେ ପହଞ୍ଚିବ। ହୁଣ୍ଡାଇ i10 blue colour ଅଛି। ଏଇଟା ସ୍ପୋର୍ଟସ୍ ନା ମ୍ୟାଗ୍ନା କ'ଣ ଅଛି?
ଏଇଟା ଆପଣଙ୍କର ମାଗନା ରହିବ। 2010ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ କିନ୍ତୁ ପୁରା ବେଷ୍ଟ। ଚାରିକୁ ଚାରି ଟାୟାର ନୂଆ, ଇଣ୍ଟେରିୟର ପୁରା A1 condition ଅଛି।
ଓନର କେତେ ଥିଲା?
ଓନର ସିରିଏଲ ହେଉଛି ଫାଷ୍ଟ।
ରନିଂ କେତେ ହେଇଛି?
ରନିଂ ହେଇଛି ମାତ୍ର 37,000 କିଲୋମିଟର, ଜେନୁଇନ୍।
ମାଇଲେଜ କେତେ, 15 ଆସିବ?
15-16 ଆରାମସେ ଆସିବ।
ଆଉ ଗାଡ଼ି ଆମର ଏସି କାମ ହେରିକା ଅଛି?
କିଛି କାମ ନାହିଁ ଆଜ୍ଞା।
ସସ୍ପେନ୍ସନ୍?
ସସ୍ପେନ୍ସନ୍ କୌଣସି କାମ ନାହିଁ। ଗାଡ଼ି ପୁରା ଏତେ ମେଣ୍ଟେନ୍ ଅଛି। ଆଉ ଦ୍ୟାଟୁ ବି ଆମେ ସବୁବେଳେ କହୁଛେ ଆଜ୍ଞା, ଆମ ପାଖରେ ଯେତେବେଳେ ଗାଡ଼ି ଆସେ ନା ଲିପୁ ଭାଇ, ଆମେ ଦେଖୁ ଯଦି ଗାଡ଼ିରେ କାମ ଅଛି, ଇମିଡ଼ିଏଟ୍ ଆମେ କରେଇ ଦେଉ, କଷ୍ଟମର ପର୍ଯ୍ୟନ୍ତ ରଖୁନା।
10ର ଅଛି ନାଇଁ କି?
ଆଜ୍ଞା।
କେତେ ଟଙ୍କାରେ ଦେବେ?
ଏଇଟା ଆପଣଙ୍କର 1 ଲାଖ 99 ଥିଲା, ବଟ୍ ଅଫର୍ ପ୍ରାଇସ୍ରେ 179 ଆପଣଙ୍କୁ ମିଳୁଛି।
1,79,000 ଟଙ୍କା ପ୍ରାଇସିଂ ଅଛି, ଫାଇନାଲ୍ ପ୍ରାଇସିଂ ଅଛି?
Final price.
Negotiation ହେବ, କ୍ୟାସ୍ ଦେଇକି ନେବେ। କ୍ୟାସ୍ ଭାଇ କେତେ ସମୟ ଲାଗିବ କ୍ୟାସ୍ ଦେଇକି?
କ୍ୟାସ୍ରେ ନେଲେ ଆପଣଙ୍କୁ 45 ମିନିଟ୍ସରୁ ୱାନ୍ ଆୱାର ଲାଗିବ, because ଗାଡ଼ି ଆପଣଙ୍କର ୱାସିଂ ହେବ, ପଲିସ୍ ହେବ, ଡକୁମେଣ୍ଟେସନ୍ କାମ ହେବ, ତ ଘଣ୍ଟେ ଦେଢ଼ ଘଣ୍ଟା ଧରିକି ଚାଲନ୍ତୁ।
ଘଣ୍ଟେ ଦେଢ଼।
ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରେଡ଼ି ହେଇଯିବ କାର।
i10 ଆଉ ଗୋଟେ ବି ଅଛି, OR 19 M 8903।
ଗାଡ଼ିଟି ଆପଣଙ୍କର 2011 ମସିହାରେ ଅଛି, 11 ନଭେମ୍ବର, ଆମେ 12 ଧରିକି ଚାଲିପାରିବା। ଫାଷ୍ଟ ଓନରରେ ଗାଡ଼ିଟି ଅଛି, ମାତ୍ର 29,000 କିଲୋମିଟର ଚାଲିଛି।
11?
11।
ଲୋକ ଶୋଧିବେନି ତ?
ଶୁଣନ୍ତୁ ଆଜ୍ଞା, ଆପଣ ନେଇକି ଦେଖନ୍ତୁ, ଚେକ୍ କରନ୍ତୁ। ଆମେ ତ ସବୁବେଳେ ଆଜ୍ଞା କହୁଛୁ।
ନମ୍ବର ଖୋଲା ଅଛି, ନମ୍ବର ସେଇ ସର୍ଭିସ୍ ହିଷ୍ଟ୍ରି ଚେକ୍ କରନ୍ତୁ। ଓନର ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଅଛି।
19,000 ଚାଲିଛି ନା କେତେ?
29,000 ଚାଲିଛି।
29,000 ଚାଲିଛି, 11ର?
11 ନଭେମ୍ବରର।
ଇଏ ମାଇଲେଜ ଭାଇ କେତେ ଆସିବ?
ମାଇଲେଜ ଆପଣଙ୍କର ସେଇ 15-16 ତ ମିନିମମ୍ ରହିବ।
ଆଉ ସବୁ electrical working condition?
Everything is working condition.
କିଛି ସମୟ ନିଅନ୍ତୁ, ତତର ଏଇ ଗାଡ଼ି ସିଲେକ୍ଟ କରନ୍ତୁନି। ଟେଷ୍ଟ ଡ୍ରାଇଭ୍ ବି ଦିଆହେଉଛି, କିନ୍ତୁ ସନ୍ଧ୍ୟା
ମେକାନିକ ଆଣନ୍ତୁ, ଆପଣ ଯାହାକୁ ଦେଖେଇବାକୁ ଚାହୁଁଛନ୍ତି ଦେଖାନ୍ତୁ, ଆମେ ସବୁ କଣ୍ଡିସନ।
କେତେ କିଲୋମିଟର ଭାଇ ଟେଷ୍ଟ ଡ୍ରାଇଭ୍ ଦିଆହେଉଛି?
ଦେଖନ୍ତୁ, ଯଦି ଜଣେ ଜେନୁଇନ୍ କଷ୍ଟମର ଅଛନ୍ତି, ଆମେ 10 କିଲୋମିଟର ଦେବାରେ କୌଣସି ଅସୁବିଧା ନାହିଁ। ଆପଣ ଯଦି ପରଚେସ୍ କରିବା ପାଇଁ ଆସୁଛନ୍ତି, ଆମେ ଏଭ୍ରି ଆଙ୍ଗେଲରୁ ଆପଣଙ୍କୁ ହେଲ୍ପ କରିବା।
ରେଟ୍ କେତେ ଅଛି ଏଇଟା?
ରେଟ୍ ଆପଣଙ୍କର 2 ଲକ୍ଷ 10 ଥିଲା, ବର୍ତ୍ତମାନ ଅଫର୍ ପ୍ରାଇସ୍ରେ ଆପଣ ଏଇଟାକୁ 189ରେ ପାଉଛନ୍ତି।
1,89,000, 11, 29,000 ମାତ୍ର ଚାଲିଛି। ଆଉ ଇନ୍ସୁରାନ୍ସ ଭାଇ କରିବେ ଫାଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ଇନ୍ସୁରାନ୍ସ ଏଇଟାରେ ତ ଫାର୍ଷ୍ଟ ପାର୍ଟି ଅଛି ଅଲରେଡ଼ି। ଆଉ ଯେତେବେଳେ ଆମେ କରିକି ଦେଉଛୁ, ଯଦି ଆପଣଙ୍କର ଗାଡ଼ି ବିଲୋ 10 ଇୟର୍ସର ହେଇଥିବ, ତାହେଲେ ଆମେ ଫାର୍ଷ୍ଟ ପାର୍ଟି କରିକି ଦେବା। ଯଦି 10 ଇୟର୍ସ ଆବଭ୍ ହେଇଥିବ, ତାହେଲେ ଥାର୍ଡ଼ ପାର୍ଟି। ଆଉ ଫାର୍ଷ୍ଟ ପାର୍ଟି ତ ଆଲାଉ ବି ଏମିତି ନାହିଁ। ଜିରୋ ଡେପ୍ରିସିଏସନ୍ ତ ହେଇବି।
ୱାଗନର ଏଇଟା ଭାଇ OR ଅଛି ନା OD ଅଛି?
ଏଇଟା ଆପଣଙ୍କର OD ୱାଗନର ରହିବ। ଗତ ଭିଡ଼ିଓରେ ଆମେ ଦେଖିଥିଲେ ଛଅଟା ସାତଟା ୱାଗନର ଥିଲା, ଆଜି ଗାଡ଼ିରେ ତା ଭିତରେ ବି ଗୋଟିଏ ଆଭେଲେବୁଲ୍ ଅଛି। ଆଉ ଆପଣଙ୍କର ଏଇଟା 2017ର ଗାଡ଼ି ଅଛି, ବଢ଼ିଆ କଣ୍ଡିସନରେ। ଜଣେ ଭାଇ ବି ଏଟାକୁ ବୁକିଂ କରିଛନ୍ତି। ଫାଇନାନ୍ସରେ କେତେଟା ଡକୁମେଣ୍ଟ ପେଣ୍ଡିଂ ଅଛି ବୋଲି ହେଇପାରିବନି ତାଙ୍କର। ଅନ୍ୟମାନେ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ଆମେ ଇମିଡ଼ିଏଟଲି ଦେଇପାରିବା। ଓନର ସିରିଏଲ୍ ଫାଷ୍ଟ ରହିବ। 2017ର ଗାଡ଼ି, 48,000 କିଲୋମିଟର ଚାଲିଛି, 3 ଲକ୍ଷ 79, 379।
ଫାଇନାଲ୍?
ଫାଇନାଲ୍।
DP ଭାଇ କେତେ ଲାଗିବ?
DP ଆପଣ ଧରି ନିଅନ୍ତୁ 70ରୁ 80 ହଜାର।
17ର 3,79,000।
ବାସ୍।
80,000ରୁ 1,000 ଟଙ୍କା କମ୍। ଆଉ କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
ଏଇଟା ଆପଣଙ୍କର 5 ବର୍ଷ ପାଇଁ ଆରାମସେ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
ଯଦି ଆପଣ ଫ୍ଲାଟ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ କଥା ଯଦି ଆମେ କଥା ହେଉଛନ୍ତି, ତାହେଲେ ଏଇଟା 8.5ରୁ 9.5 ଭିତରେ ରହୁଛି। ଯଦି ଆପଣ ରିଡ୍ୟୁସିଂ କଥା କଥା ହେଉଛନ୍ତି, 15.5ରୁ ଷ୍ଟାର୍ଟ ହେଇକି ଅପ୍ ଟୁ 20 ଯାଏ ରହୁଛି। ଆପଣଙ୍କର ସିବିଲ୍ ସ୍କୋର, ଆପଣଙ୍କର ପ୍ରୋଫାଇଲ୍ ଉପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମ୍ୟାକ୍ସିମମ୍ ସମୟରେ ଡିପେଣ୍ଡ କରିଥାଏ। ପ୍ଲସ୍ ଆପଣ କେତେ ଦିନ ପାଇଁ ଲୋନ୍ ନେଉଛନ୍ତି, ଯଦି ଆମେ ଟେନ୍ୟୁଅର୍ ବୋଲି କହୁଛୁ, ତ ତାକୁ ନେଇକି ଆମେ ଡିସାଇଡ଼୍ କରିବା।
ୱାଗନର, ନୂଆ ଜେନେରେସନ୍ ୱାଗନର ଅଛି, କିନ୍ତୁ ଥ୍ରୀ ସିଲିଣ୍ଡର ନୁହଁ, ଫୋର୍ ସିଲିଣ୍ଡର ୱାଗନର ଅଛି, 1200 ସିସି।
1200 ସିସି ବାଲା ଭାଇ ବସିଛନ୍ତି ଭିତରେ, ଯିଏ ବୁକିଂ କରିଛନ୍ତି। ବର୍ତ୍ତମାନ ଟିକେ ହଁ ନାହିଁ ହଁ ନାହିଁ ହେଉଛନ୍ତି, ତାଙ୍କର କ'ଣ ଟିକେ ଫ୍ୟାମିଲିର ପ୍ରୋବ୍ଲେମ୍ ଅଛି, ତ ଡିସ୍କସନ୍ ଚାଲୁଛି।
ZXI ଅଛି।
ଏଇଟା VXI ଅଛି।
ନାଇଁ, ZXI ଅଛି।
ଏଇଟା ZXI ଅଛି।
କାରଣ VXI ରେ 1200 ଆସେ ନାହିଁ।
ଓକେ, ବଢ଼ିଆ ବଢ଼ିଆ କଥାଟା ଭାଇ କହିଲେ। ତ ZXI variant ଅଛି, ଯେହେତୁ ଆଲୟ ହ୍ୱିଲ୍ ନାହିଁ, ତ ନର୍ମାଲି ଆମେ VXI ବୋଲି ଧରିକି ଚାଲୁଛୁ ତାକୁ, ବଟ୍ ZXI ଅଛି ତ ବହୁତ ବଢ଼ିଆ କଥା, କାରଣ 1.2 ଲିଟର ଆପଣ ପାଉଛନ୍ତି। ଏହାର ପ୍ରାଇସ୍ ବି ଅଧିକ ଥାଏ କମ୍ପେୟାର ଟୁ VXI model ବା 1 ଲିଟର ଇଞ୍ଜିନ୍ ଠାରୁ, କିନ୍ତୁ ଆପଣଙ୍କୁ ଏଇଟା ଗୋଟେ ବଢ଼ିଆ ପ୍ରାଇସ୍ରେ ମିଳୁଛି, 469।
4,69,000।
ଆଜ୍ଞା।
19ର?
19ର।
ଆଉ ଇଏ ଫଣ୍ଡିଂ ଭାଇ କେତେ ହବ?
ଏଇଟା ଆପଣଙ୍କର ତାଙ୍କର ତ 3.5 ଲକ୍ଷ ଟଙ୍କା, 4 ଲକ୍ଷ ଭଳିଆ ଲୋନ୍ ହେଇଯାଇଛି।
4 ଲକ୍ଷ?
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ। ଆଉ ଫାଇନାନ୍ସ ପ୍ରୋସେସଟା ସପ୍ତାହେ ଲାଗୁଛି?
ସପ୍ତାହେ ଲାଗୁଛି, ଯଦି ପ୍ରୋଫାଇଲ୍ ଭଲ ଥିବ। ଯଦି ଗୋଟେ ଭଲ ୱେଲ୍ ପ୍ରୋଫାଇଲ୍ କଷ୍ଟମର ମିଳୁଛନ୍ତି, ତ 2-3 ଘଣ୍ଟାରେ ବି ଆମେ କରିଦେଉଛୁ।
ଆଉ ଲୋକମାନଙ୍କ ଫ୍ରେମ୍ରେ ଅଲରେଡ଼ି ଗାଡ଼ି ପଳେଇ ଆସିଥିବ, ଲୋକମାନେ ପଚାରିଦେବେ, ଭାଇ କେତେରେ ଗଲା, କେତେରେ ଗଲା ଏଇଟା?
ଭାଇ ଅଛନ୍ତି ଆମର କଷ୍ଟମର ଭାଇ, ଯିଏ ନେଲେ, ପଚାରିଦେବା ଟିକେ। ଆସୁନାହାନ୍ତି ସାର୍, ଆସନ୍ତୁ। କେମିତି ଏକ୍ସପିରିଏନ୍ସ ରହିଲା, କେତେବେଳେ ଆସିଲେ, କ'ଣ କଥା ହେଲେ କହିବେ। ସାର୍, ଟିକେ ଆସନ୍ତୁ।
ଭାଇ ନମସ୍କାର, କୋଉଠୁ ଆସିଥିଲେ ଭାଇ?
ମୁଁ ମୟୂରଭଞ୍ଜ ଯଶୀପୁରରୁ ଆସିଛି।
ଆପଣଙ୍କ ନାଁଟା?
ରାଜେନ୍ଦ୍ର ହାଁସଦା।
ଆଉ ଭାଇ ନମସ୍କାର, ଆପଣଙ୍କ ନାଁଟା?
ମହେନ୍ଦ୍ର ସରେନ, ଯଶୀପୁର।
କେତେ ଟଙ୍କାରେ ଭାଇ ଗାଡ଼ିଟା ମିଳିଲା, ବଜେଟ୍ ଗାଡ଼ି?
60,000 ମିଳିଲା।
60,000। ଗାଡ଼ି ଭଲ ଥିଲା?
ଗାଡ଼ି ଭଲ ଅଛି।
ଏସି ହେରିକା ସବୁ ଭଲ ଅଛି?
ଇଣ୍ଟେରିୟର ବି ବଢ଼ିଆ ଅଛି।
ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା? ଆପଣ ସକାଳୁ ଆସିଲେ ଆମ ପାଖକୁ, ଆମ ପିଲା
ଜିନିଷଟା କେମିତି ଲାଗିଲା, ସୋରୁମ୍ କେମିତି ଲାଗିଲା, ସାର୍ଙ୍କ କଥାବାର୍ତ୍ତା, ତାଙ୍କ ପିଲାଙ୍କ କଥାବାର୍ତ୍ତା, ଗାଡ଼ି ଦେଖିବାଠୁ ନେଇକି ସବୁ ଜିନିଷ କେମିତି ଲାଗିଲା?
ହଁ, ଭାରି ଭଲ ଲାଗିଲା।
ଭଲ ଲାଗିଲା।
ତାପରେ ଏଇଭଳିଆ ଆମେ
ୟୁଟ୍ୟୁବରେ ଦେଖିକି ଆମେ ଆସିଛୁ।
ୟୁଟ୍ୟୁବ ଦେଖିକି ଆମେ ଆସିକି
କେତେ କିଲୋମିଟର ଭାଇ ଆସିଛନ୍ତି?
ପ୍ରାୟ
299।
299। ମାନେ ଗାଡ଼ି ଦେଖନ୍ତୁ, 300 କିଲୋମିଟର।
ଆପଣ ଏତେ ଦୂରରୁ ଆସିଲେ, ଗୋଟେ ଲୋ ବଜେଟ୍ ଗାଡ଼ିଟେ ବି ନେଉଛନ୍ତି, ଆମର ପିଲାଙ୍କର ଡିଲିଂ, କଥାବାର୍ତ୍ତା ଆପଣଙ୍କୁ କେମିତି ଫ୍ୟାମିଲିଆ ଟାଇପ୍ର ଲାଗିଲା ନା ଆପଣ କିଛି ଅସୁବିଧା ହେଇନି ତ?
ଯୋଉଟା original ଲାଗିଲା ସେଇଟା
ସେଇଟା ହିଁ କହିବେ, କେମିତି ଲାଗିଲା?
ସେଇଟା ଆଜ୍ଞା ଆମକୁ ପୁରା ଘରୋଇ ଭଳିଆ ଲାଗିଲା। କଥାବାର୍ତ୍ତା, ରେସ୍ପନ୍ସିବଲ୍ ସବୁ ଭଲ ଲାଗିଲା।
ଫାଇନାଲ କେତେ ଟଙ୍କା ନେଉଛନ୍ତି?
ଫାଇନାଲ୍ ଆମେ 60,000।
60,000 ଇନ୍ସୁରାନ୍ସ କରି।
ଆଜ୍ଞା।
ଆଉ ଭାଇ, ଓନରସିପ୍ କେତେ ଦିନରେ କରିଦେବେ କହିଛନ୍ତି?
ଅନରସିପ୍
6-7 ଦିନ ଭିତରେ ହେଇଯିବ।
ଭିତରେ କରିଦେବେ।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବାଟରୁ ଆସିକି ଭରସା ବିଶ୍ୱାସ, ସେଇଟା ହେଉଛି ମେନ୍।
କଂଗ୍ରାଚୁଲେସନ୍।
ଆଶା କରୁଛୁ ସଞ୍ଜୟ ଆଗକୁ ବି ଏମିତି ଜାରି ରଖିବେ ଭରସା।
ସବୁବେଳେ ରହିବ ଆଜ୍ଞା। ଶୁଣନ୍ତୁ, କାର୍ ମାର୍ଟ ବି ଆପଣ ଆମର ଜଣେ ଜଣେ ପରିବାରର ସଦସ୍ୟ। ଯେମିତି ଭାଇ କହୁଥିଲେ, ପରିବାର ପରି ଲାଗିଲା। ଆପଣ ଏଇଠିକୁ ଆସିଲେ ଗୋଟେ ବିଜନେସ୍ର ଏନଭାୟରମେଣ୍ଟ ଫିଲ୍ କରିବେନି, ଆମେ ସେତିକି କହିବୁ। ଆପଣ ଆମର ନିଜ ପରିବାର ଲୋକ ଭଳି ଆମେ ଆପଣଙ୍କୁ ଭାବୁ ବା ଆପଣ ଆସିଲେ ଆମ ସହିତ ଯେତିକି ସମୟ ବି ସ୍ପେଣ୍ଡ କରିବେ, ଆପଣଙ୍କୁ ଲାଗିବ ଆପଣ ଜଣେ ଘର ଲୋକଙ୍କ ସହିତ ସ୍ପେଣ୍ଡ କଲେ ବୋଲି। ଆଉ ପ୍ରତ୍ୟେକଟି ଜିନିଷରେ କାର୍ ମାର୍ଟ ଆପଣଙ୍କ ସହିତ ଅଛି, ରହିବ। ସେଥିରେ କୌଣସି ଅସୁବିଧା।
ଆଉ ଗୋଟେ କଥା ଦେଖନ୍ତୁ, ସେ ଜିନିଷଟା ଫିଲ୍ କରିବା ପାଇଁ ହେଲେ, ଏକ୍ସପିରିଏନ୍ସ କରିବାକୁ ଗଲେ ଫିଜିକାଲି ଆସିବାକୁ ପଡ଼ିବ। ଗାଡ଼ି କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସିକି ବୁଲନ୍ତୁ। ତାପରେ ସଞ୍ଜୟ ବି ଏକ୍ସପିରିଏନ୍ସ କରିପାରିବେ ଲୋକମାନଙ୍କୁ କେଉଁ କେଉଁ ଜିନିଷ ଭଲ ଲାଗୁଛି, ଇମ୍ପ୍ରୁଭମେଣ୍ଟ କରିବା ପାଇଁ ବି ଆପଣଙ୍କ ଟାଇମ୍ ଆମର ଜଲ୍ଦି ବି ଇମ୍ପ୍ରୁଭମେଣ୍ଟ ହେଇଯିବ। ଆଉ ଓନରସିପ୍ ଭାଇ, ଏବେ ସବୁ ପ୍ରିଭିୟସରେ ଯେତିକିଟା ଗାଡ଼ି ଯାଇଥିଲା, କେତେ ଜଣଙ୍କର ହେଇଯାଇଛି?
ଆମର ଛଅ ସାତଟା ଓନରସିପ୍ ପେଣ୍ଡିଂ ଅଛି, ବାକି ସବୁ ହେଇଗଲା। ଛଅ ସାତଟା ମାନେ ଏଇ ମାସରେ ଯାହା ଯାଇଛି, ଲାଷ୍ଟ ମନ୍ଥର ପ୍ରାୟତଃ ସରିଯାଇଛି।
10 15 ଦିନ ଲାଗିବ ଭାଇ?
ହଁ, 15 ଡେଜ୍ ଭିତରେ ସବୁ କ୍ଲିୟର ହେଇଯିବ।
କେହି ବି
ସ୍ଲଟ୍ ବୁକିଂ ପାଇଁ ଟାଇମ୍ ସ୍ଲଟ୍ଟାକୁ ନେବାକୁ ପଡୁଛି ନା, ସେଥିପାଇଁ।
KUV 100 ଅଛି, M Falcon D75 engine, diesel engine.
Diesel engine ରହିବ, T8 ରହିବ ଆପଣଙ୍କର ଭ୍ୟାରିଏଣ୍ଟଟା। KUV 2016 ଅକ୍ଟୋବରର ଗାଡ଼ି ଅଛି, 95,000 ଚାଲିଛି, ଫାଷ୍ଟ ଓନରରେ ରହିବ। ଗାଡ଼ିର ପ୍ରାଇସ୍ ଅଛି 379। ଗୋଟେ ଡିଜେଲ ଗାଡ଼ି, ଏସ୍ୟୁଭିର ଫିଲ୍ ମିଳିବ, ପ୍ଲସ୍ ଗୋଟେ ବଢ଼ିଆ ପ୍ରାଇସ୍ରେ ବି ମିଳୁଛି।
ଆଉ ଆପଣଙ୍କର ମହିନ୍ଦ୍ରାର ଇଞ୍ଜିନ୍, ତା ସାଙ୍ଗରେ ବିଲ୍ଡ କ୍ୱାଲିଟି ଆପଣ ବଢ଼ିଆ ଆକାରରେ ମାଇଲେଜ ଭାଇ କେତେ ଆଉଛି?
ବଢ଼ିଆ ପାଇବେ ନିଶ୍ଚିତ ଭାବରେ। ଏଇଟା ଆପଣଙ୍କର 20 ପରେ।
379 ଅଛି ଫାଇନାଲ ରେଟ୍?
Final rate.
3,79,000, 16ର ଅଛି।
ଆଜ୍ଞା।
ଡିପି ଭାଇ କେତେ ଟଙ୍କା ଲାଗିବ?
ଡିପି ଆପଣଙ୍କର ସେଇ ଲକ୍ଷେ ଟଙ୍କା ଭଳିଆ।
ପ୍ରିଭିୟସ୍ ମନ୍ଥରେ ଭାଇ ଲାଷ୍ଟ କେତେ କମ୍ ଡିପିରେ କରିଛନ୍ତି ଗାଡ଼ି ଗୋଟେ?
ଜିରୋ ଡିପି କରିଛି।
ପ୍ରିଭିୟସ୍ ମନ୍ଥରେ?
ହଁ, ଆମର ଗୋଟେ ରେଡ୍ କଲର ଅଲ୍ଟୋ ଆମ ପାଖରେ ଥିଲା।
ଆଜ୍ଞା ଆଜ୍ଞା 20,000 ଟଙ୍କା।
20,000 ଟଙ୍କା ଡିପିରେ କରିଥିଲେ। ଯୋଉଟା 299 ଥିଲା, ଗୋଟେ ଗାଡ଼ି ପଡ଼ିଥିଲା, ଆପଣମାନେ ବି ଦେଖିଥିବେ ଭିଡ଼ିଓ ମାଧ୍ୟମରେ।
ବାଲେନୋ ଗାଡ଼ି ଭୁବନେଶ୍ୱର ନମ୍ବର ଅଛି, 3942 ଡେଲ୍ଟା ଜେଟା କ'ଣ ଅଛି?
ମାନେ ବର୍ତ୍ତମାନ ଆରମ୍ଭ ହେଇଗଲା ଖାଲି ବାଲେନୋର ଛଡ଼ି।
ବାଲେନୋ।
ବାଲେନୋ ଅଛି, ସୁଇଫ୍ଟ ଅଛି, i20 ଅଛି, ବୋଲେରୋ ବି ରହିବ ଆମ ପାଖରେ। WR ବି ରହିବ।
automatic ଅଛି, ମାନୁଆଲ ଅଛି, ପେଟ୍ରୋଲ ଅଛି, ଡିଜେଲ ଅଛି, ଆଉ ଆଗକୁ WR ବି ଅଛି।
ବାସ୍।
ନାଇଁ କି?
ବୋଲେରୋଟା ଆଜି ଆମେ ଦେଖେଇ ପାରିବୁନି, ଗାଡ଼ି ପଲିସ ହେଉଛି, କିନ୍ତୁ ଆଭେଲେବୁଲ ଅଛି, 9 ସିଟର।
କିନ୍ତୁ ଅଛି। 9 16।
16ର ଗାଡ଼ି। କଲ୍ କରିବେ, ଆମେ ଆପଣଙ୍କୁ ଡିଟେଲ୍ସ ଦେଇଦେବା।
ଆପଣ ଆଇଲା ଭିତରେ ଜାଗା ଉପରକୁ ପଳାଇ ଯାଇଥିବ ଗାଡ଼ି।
ଇଏ ଭାଇ କେବେକାର ଥିଲା?
ଆଲଫା 2019 ଡିସେମ୍ବର।
ପୁରା ଟପ୍ ଏଣ୍ଡ ରହିଛି।
20ର top end model, push button start, reverse parking camera to alloy wheel ଆରମ୍ଭ କରି ସବୁ ଚାରିଟାକ ଟାୟାର ପୁରା ବଢ଼ିଆ। ଗାଡ଼ିରେ ଗୋଟେ ମାନେ ସାଇଲେଣ୍ଟ ପୁରା ଗାଡ଼ି, କିଛି ଗୋଟେ ସାଉଣ୍ଡ ବି ନାହିଁ।
ମାରୁତି ସୁଜୁକିରେ ଆପଣ ଦେଖନ୍ତୁ, ଫୋର୍ ସିଲିଣ୍ଡର ଇଞ୍ଜିନ୍ ବହୁତ ସ୍ମୁଥ୍ ବି ଲାଗିବ, ଇଞ୍ଜିନ୍ ସାଉଣ୍ଡ ବି ନାହିଁ।
ମାଇଲେଜ ବି 20।
ଭାଇବ୍ରେସନ୍ ବି କମ୍। 20।
ବାଲେନୋର ଫୁଏଲ୍ ଏଫିସିଏନ୍ସି ସମସ୍ତେ ଜାଣିଛନ୍ତି, ବଢ଼ିଆ।
ଫାଷ୍ଟ ଓନର ଥିଲା ଭାଇ?
First owner.
Running କେତେ ହେଇଛି?
ରନିଂ ହେଇଛି ଆପଣଙ୍କର 43,300।
43,300।
ଆଜ୍ଞା।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି। ଗାଡ଼ିର ପ୍ରାଇସ୍ ଥିଲା ଆପଣଙ୍କର 679।
6,79,000।
ବର୍ତ୍ତମାନ ଆପଣ ଏଇ ଗାଡ଼ିଟାକୁ 649ରେ ନେଇପାରିବେ।
6,49,000 ଟଙ୍କା ନେଇ ଯାଇପାରିବେ। ଆଲଫା ଟପ୍ ଏଣ୍ଡ ମଡ଼େଲ ହେଉଛି, 19 ଲାଷ୍ଟର।
20 ଧରିକି ଚାଲନ୍ତୁ, ଡିସେମ୍ବରର ପୁରା।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର 70ରୁ 80 ହଜାର, ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ଲକ୍ଷେ ଟଙ୍କା?
ଆରାମସେ।
ତା ପାଖରେ ଆପଣଙ୍କର ଆଉ ଗୋଟେ ବାଲେନୋ ଅଛି, ଅରେଞ୍ଜ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 5454 HSRP ସାଙ୍ଗରେ। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି? ଏଇଟା ପେଟ୍ରୋଲ ଅଛି।
ଏଇଟା ଆପଣଙ୍କର ପେଟ୍ରୋଲ ଅଛି। 16 ଡିସେମ୍ବର, 17ର ଗାଡ଼ି ଧରନ୍ତୁ। ମାତ୍ର 21,000 କିଲୋମିଟର ଚାଲିଛି, ସର୍ଭିସ୍ ହିଷ୍ଟ୍ରି ଆଭେଲେବୁଲ୍। ଗାଡ଼ି ଧୁଆ ବି ହେଇନି, ଜଷ୍ଟ ଖାଲି ଆସିଲା ଏବେ ଘଣ୍ଟାଟେ ହେବ ଗାଡ଼ି ଥୁଆ ହେଇଛି।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନରରେ ରହିବ ଗାଡ଼ି, 21,000 ଚାଲିଛି, ଷ୍ଟେପନି ବି ଅନୟୁଜ୍ଡ। ଭାଇଙ୍କୁ କହିବି ଟାୟାର ଦେଖେଇବେ, ଟାୟାର କଣ୍ଡିସନ ପୁରା ନୂଆ ଅଛି।
ରନିଂ କମ୍ ଅଛି।
ପୁରା କମ୍, 21,000 ମାତ୍ର ଚାଲିଛି, ଜେନୁଇନ୍।
ଡେଲ୍ଟା ନା କ'ଣ ଅଛି?
ଏଇଟା ଅଛି ଆଲଫା।
ଏଇଟା ବି ଆଲଫା।
Top end model.
ଏଇଟା ବି ସେକେଣ୍ଡ ଆଲଫା ଅଛି।
ଆଜ୍ଞା।
ଇଏ ଭାଇ କେତେ ଟଙ୍କା ରେଟ୍ ଅଛି?
ଫାଇନାଲ ପ୍ରାଇସ୍ ଅଛି 589 ମାତ୍ର।
5,89,000, 16 ଲାଷ୍ଟର।
17ର ଗାଡ଼ି।
17। ଫଣ୍ଡିଂ ଭାଇ ଇଏ କେତେ ହେବ?
ଇଏ ବି ହେଇଯିବ ଆପଣଙ୍କୁ ଆରାମସେ 5 ଲକ୍ଷ, 5 ଲକ୍ଷ 20, 30, 60, 70 ହଜାର ଡିପିରେ ଆରାମସେ କରିକି ଦେଇପାରିବେ।
ଏବେ ଏକ୍ସଚେଞ୍ଜ କରି ନେଲେ, ଭ୍ୟାଲୁଏସନ୍ କରି ଗାଡ଼ି ଆଉ ଗୋଟେ ଦେବା ପାଇଁ କ୍ୟାସ୍ ଯଦି ସେ ନେଉଛନ୍ତି, କେତେ ସମୟ ଲାଗିବ?
ସେଇ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଗାଡ଼ି ଭ୍ୟାଲୁଏସନ୍ କରିବା, ଯେତିକି ଆପଣଙ୍କର ଗାଡ଼ିର ଭ୍ୟାଲୁ ଆସିଲା ତାକୁ ଆମେ ଆଡ଼ଜଷ୍ଟ କରିଦେବା, ନୂଆ ଗାଡ଼ିରେ କରିକି ଦେଇଦେବା।
ଆଉ ଦେଖନ୍ତୁ, ସମୟ ନିଅନ୍ତୁ, ଆଉ ଗୋଟେ ଭ୍ୟାଲୁଏସନ୍ କରନ୍ତୁ। ଯଦି ରେଟ୍ ଭଲ ଲାଗିଲା ଏଇଠି ଦେବେ, ନହେଲେ ଅଲଗା ଜାଗାରେ ଦେବେ, ସେମିତି କିଛି ଅସୁବିଧା ନାହିଁ। ଆସିକି ଗୋଟେ ଥର ପ୍ରୋସେସ୍ କେମିତି କ'ଣ ହେଉଛି ଦେଖନ୍ତୁ, ଜିନିଷ ଜାଣନ୍ତୁ, ଫ୍ୟାମିଲି ମେମ୍ବରଙ୍କୁ ନେଇକି ଆସନ୍ତୁ ଗାଡ଼ି କିଣିବା ପୂର୍ବରୁ ଏକ୍ସପିରିଏନ୍ସ ଗୋଟେ ନିଅନ୍ତୁ, ତାପରେ ନେବା ନ ନେବା କଥାଟା ପର କଥା ରହୁଛି। ଅନ୍ the table ବସିକି ବି କଥା ହେଇପାରିବେ। ବାଲେନୋ ଆଉ ଗୋଟେ ବ୍ଲୁ କଲର୍ ଅଛି, ବ୍ଲୁ ବାଲେନୋ ପୁରା ସବୁଠୁ ମୋଷ୍ଟ ଡିମାଣ୍ଡିଂ, ଭୁବନେଶ୍ୱର ଗାଡ଼ି, 5257 HSRP। ଏଇଟା ଭାଇ 18 16 କେବେକାର ଅଛି?
ଏଇଟା ଆପଣଙ୍କର 2017ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ିଟି ରହିବ। ଏଇଟା ଆପଣଙ୍କର ରହିବ ଆଲଫା।
ଏଇଟା ବି ଆଲଫା ଅଛି?
ଏଇଟା ବି ଆଲଫା ଅଛି।
ଏ ସବୁ ଆଲଫା ଅଛି।
ପୁରା ଭରା କଲେକ୍ସନ୍ ଆଜି।
ଆଉ ଏଇଟା ଆମର ଗାଡ଼ି ରନିଂ କେତେ ହେଇଛି?
ଗାଡ଼ି ଆପଣଙ୍କର ରନିଂ ହେଇଛି 61,000 କିଲୋମିଟର।
61,000?
ଆଜ୍ଞା।
ଜେନୁଇନ୍ ଚାଲିଛି?
ଜେନୁଇନ୍।
ଇଏ ଭାଇ ରେଟ୍ କେତେ ଅଛି 17ର?
ଏଇଟା ଆପଣଙ୍କର 17ର ଗାଡ଼ି 6 ଲାଖ ସମଥିଙ୍ଗ ଥିଲା, ବର୍ତ୍ତମାନ କିନ୍ତୁ ଆମେ ସେଟାକୁ ଏଇଟା ମଧ୍ୟ ଆପଣ 589ରେ ନେଇକି ଯାଇପାରିବେ।
5,89,000। ଏଇଟା ଆମର 17 ରହୁଛି।
17 ରହୁଛି, ଏଇଟା ବି 17ର।
ଏ ତଥାପି 5 ବର୍ଷ ମ୍ୟାକ୍ସିମମ୍ ଫଣ୍ଡିଂ ହେବ।
ଆଜ୍ଞା।
ଆଉ ଗାଡ଼ି ଆସିକି ଦେଖନ୍ତୁ, ଆଗ ମେକାନିକ୍ ନେଇକି ଆସନ୍ତୁ, ଚଲାନ୍ତୁ। ଆଉ ଗୋଟେ କଥା, ଟେଷ୍ଟ ଡ୍ରାଇଭ୍ ପାଇଁ ବି ଯେଉଁ ଗାଡ଼ି ଆପଣ ନେବେ, ଟିକେ ସମୟ ଦିଅନ୍ତୁ, ପିଲାମାନେ ବି ପୁରା କାମରେ ବ୍ୟସ୍ତ ରହୁଛନ୍ତି। ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି, ଯେଉଁ ସ୍କ୍ରିନ୍ରେ ନମ୍ବର ଆସୁଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ରାତିରେ ଦୟାକରି ଫୋନ୍ କରନ୍ତୁ ନାହିଁ। ସୋ ୱାର୍କିଂ ଟାଇମ୍ ଫୋନ୍ କଲେ ରିପ୍ଲାଏ ବି ଜଲ୍ଦି ମିଳିବାର ଚାନ୍ସେସ୍।
ନିହାତି। ତାପରେ ଆପଣ କୌଣସି ଗୋଟେ ଗାଡ଼ିର ଫଟୋ ଡିଟେଲ୍ସ ଜଣେ କମ୍ଫର୍ଟେବଲି କଥା ହେଇପାରିବେ। ଆପଣ ଗୋଟେ ଅଡ୍ ଟାଇମ୍ରେ ଫୋନ୍ କରୁଥିବେ, କିଏ କୋଉଠି ରାସ୍ତାରେ ଥିବେ, କିଏ କୋଉଠି ଯାଉଥିବେ, ତେଣୁକରି ଆପଣ ୱାର୍କିଂ ଟାଇମ୍ରେ କଲ୍ କଲେ ବେଟର୍।
କେତେଟା କେତେଟା ଭାଇ ଖୋଲା ରହୁଛି?
ଆମର 9:30ରୁ 7:30।
ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ଅଛି।
ତା ପାଖରେ ଆଉ ଗୋଟେ ଆପଣ ଦେଖିପାରୁଥିବେ ଭୁବନେଶ୍ୱର ନମ୍ବର ଅଛି, ଚାରିଟାକ ଭୁବନେଶ୍ୱର ନମ୍ବର ଅଛି, 1361 ନମ୍ବର। ଗାଡ଼ି କେବେକାର ଥିଲା ଭାଇ?
ଏଇଟା ଆପଣଙ୍କର 2017ର ଅଛି।
17।
ସେମ୍ 17ର ଗାଡ଼ି। ଏଇଟା ଡେଲ୍ଟା ମଡେଲ ରହିବ, ସିଲଭର କଲର ରହିବ। ଗାଡ଼ିର ଓନରସିପ୍ ବି ଫାଷ୍ଟ ଅଛି, 54,500 ମାତ୍ର ଚାଲିଛି। ଗାଡ଼ି କଣ୍ଡିସନ ବି ପୁରା ବଢ଼ିଆ ରହିବ, ସବୁ ଯାକ ପୁରା ଆପଣଙ୍କର ମାନେ ପୁରା ମାନେ ପରଫେକ୍ଟ କାର୍ ଅଛି।
ଖାଲି କଲର ଅଲଗା ଅଲଗା ଆଉ।
କଲର ଅଲଗା ଅଲଗା, ମଡେଲ ଅଲଗା ଅଲଗା, ପ୍ରାଇସ୍ ଅଲଗା ଅଲଗା। ଏଇଟା 549 ଥିଲା, ବର୍ତ୍ତମାନ ଆମେ ଏଟାକୁ ଦେଇପାରିବା 519ରେ।
ସବୁ ବଜେଟ୍ର ଆପଣଙ୍କର ବାଲେନୋ ରହିଯାଉଛି, ଆଲଫା ଅଛି, ଡେଲ୍ଟା ବି ଅଛି। ପ୍ରାଇସିଂ ହିସାବରେ ଆପଣ ଚୁଜ୍ କରି ନେଇଯାଇପାରିବେ ଗାଡ଼ି କଣ୍ଡିସନକୁ ଦେଖିକି। ଇଏ ବି ଫଣ୍ଡିଂ ପାଖାପାଖି ସବୁ ସେମ୍ ହେବ, ଖାଲି ସେ ଯେଉଁ ଫାଷ୍ଟ ଗାଡ଼ିଟା ଯେଉଁଟା ରହୁଛି 19ର, ସେଇଟା ଟିକେ ଛଅ କେତେ ଅଛି?
ସେଇଟା 19ର ଗାଡ଼ି ଯେଉଁଟା ରହିଲା, ସେଇଟା ଆମେ ଦେଲେ 649।
649।
ବାସ୍, 19 ଡିସେମ୍ବର, 20 ଧରିକି ଚାଲନ୍ତୁ, 20ର ଗାଡ଼ି।
ଆପଣ ଅରେଞ୍ଜ କଲର ଅଛି, ବ୍ରହ୍ମପୁର ନମ୍ବର ଅଛି ଗାଡ଼ି।
ଅଟୋମେଟିକ୍ ଗାଡ଼ି।
ଅଟୋମେଟିକ୍ ଅଛି।
ବଢ଼ିଆ ଗାଡ଼ି ରହିବ, ଅଟୋମେଟିକ୍ରେ ଅଛି।
ସିଫ୍ଟିଂ କେମିତି ଭାଇ?
ପୁରା ସ୍ମୁଥ।
ଭଲ।
ପୁରା ସ୍ମୁଥ।
17 ଖଣ୍ଡେ ମାଇଲେଜ ଆସିବ?
ନା, ବେଶୀ, 20।
20 ଆସିବ।
ବାଲେନୋ ଆଉ ସୁଇଫ୍ଟ ଅଟୋମେଟିକ୍, ଏମାନେ ଏ ଦୁଇଟା ଗାଡ଼ିରେ 20ର ମାଇଲେଜ ପୁରା ପରଫେକ୍ଟ।
ଅଟୋମେଟିକ୍ ଆପଣ ପସନ୍ଦ ବେଶୀ, ଟେନସନ୍ ନେବାକୁ ଚାହୁଁନାହାନ୍ତି, ପୁରା ଥଣ୍ଡା ମୁଣ୍ଡରେ ବିନ୍ଦାସ ଗାଡ଼ି ଚଲେଇବାକୁ ଚାହୁଁଛନ୍ତି, ଅଟୋମେଟିକ୍ ଉପରକୁ ଯାଇପାରିବେ। ଇଏ ଭାଇ ଗାଡ଼ି କେବେ ଥିଲା ଅଟୋମେଟିକ୍?
ଏଇଟା 19ର ଗାଡ଼ି ଅଛି।
VXI।
Swift 80, ହଁ।
ଫାଷ୍ଟ ଓନର?
ଆଜ୍ଞା।
କେତେ ଗଡ଼ିଛି ଗାଡ଼ି?
ଗାଡ଼ି ଗଡ଼ିଛି 43,000 କିଲୋମିଟର।
ପାର୍ଟସ୍ ଫାର୍ଟସ୍ ସବୁ ଭଲ ଅଛି?
ସବୁ ଗାଡ଼ି ପୁରା ମସ୍ତ।
ଆଉ କିଛି ଲାଗିବାର ନାହିଁ ତ ପାର୍ଟସ୍? ରେଟ୍ କେତେ ଅଛି?
ଗାଡ଼ି ଆପଣଙ୍କର ଏଇଟା ଥିଲା ପ୍ରାଇସ୍ 650, ବର୍ତ୍ତମାନ ଆମର ଯେଉଁ ଅଫର୍ ଚାଲିଛି, ଏଥିରେ ଆପଣ ନେଇକି ଯାଇପାରିବେ 6,19,000।
6 ଲକ୍ଷ 19?
ଆଜ୍ଞା।
6.10 କରୁନାହାନ୍ତି।
ଆପଣ ବି କଷ୍ଟମର ଭଳିଆ ଛାଡ଼ୁନାହାନ୍ତି। ଚାଲନ୍ତୁ, ଠିକ୍ ଅଛି। ଲିପୁ ଭାଇ କରୁଛନ୍ତି 6.10, 6.10 ଫାଇନାଲ୍।
ଆଉ
6,10,000, 19ର ଅଟୋମେଟିକ୍ ସୁଇଫ୍ଟ। ମତେ ଲାଗୁଛି ବୋଧେ ସବୁଠୁ ବେଷ୍ଟ ପ୍ରାଇସ୍ ହେଇଗଲା ଆମର।
ଆଉ ଆମର ଏଇଟା ଆଜ୍ଞା।
ନା କ'ଣ ଲିପୁ ଭାଇ? ଗାଡ଼ି କେମିତି ଲାଗୁଛି?
ଗାଡ଼ି ତ ବଢ଼ିଆ ଲାଗୁଛି, କିନ୍ତୁ ଆପଣ ଆସି ଚଲେଇ ସାରିଲା ପରେ ସବୁ ପ୍ରତି
ବାକି ଓଭରଅଲ୍ କଲେକ୍ସନ ଆଜିର କେମିତି ଲାଗୁଛି ଆପଣ?
କଲେକ୍ସନ ବିଭିନ୍ନ କଲର ସାଙ୍ଗରେ ବିଭିନ୍ନ ଭ୍ୟାରିଏଣ୍ଟ ମିଳିବ, ବିଭିନ୍ନ ସେମ୍ କାଟାଗୋରୀର ବି ଅଛି, ଅଲଗା ଅଲଗା ପ୍ରକାର ଗାଡ଼ି ବି।
ମତେ ଲାଗୁଛି ବୋଧେ ବର୍ଷେ ଭିତରେ କାର୍ ମାର୍ଟରେ ଆମେ ଯେତିକି ବି ଭିଡ଼ିଓ କରିଛେ, ଯେତିକି କଲେକ୍ସନ ଆସିଛି, ମତେ ପର୍ସନାଲି ଆଜିର କଲେକ୍ସନ ସବୁଠୁ ବେଶୀ ଭଲ ଲାଗିଛି।
ସବୁ ପ୍ରକାର କଲର ଅଛି, ସବୁ ବ୍ରାଣ୍ଡର ଅଛି, ସବୁ ଭେରାଇଟି ଗାଡ଼ି ବି ଅଛି।
ଭେରାଇଟି ଅଛି, ଏକ୍ଜାକ୍ଟଲି।
ଇଏ ଭାଇ କେତେ ଡିପି ଲାଗିବ ଭିଏକ୍ସ ଅଟୋମେଟିକଟା?
ଏଇଟା ବି ଆପଣଙ୍କର 50-60 ହଜାର ଡାଉନ୍ ପେମେଣ୍ଟରେ କରିଦେବା।
50-60?
ଆରାମସେ।
ଭାଇ, ଇଞ୍ଜିନ୍ ଅଏଲ୍ ଲୋକମାନେ ଚେଞ୍ଜ କରିବେନି କି ନା କ'ଣ?
ଦେଖନ୍ତୁ, ଆମେ ଯେତେବେଳେ ଗାଡ଼ି ପ୍ରୋକ୍ୟୁରମେଣ୍ଟ କରୁ, ଆମେ ଯଦି ଦେଖୁ ଗାଡ଼ିର ଇଞ୍ଜିନ ଲେଭେଲ କମ୍ ଅଛି, ଆମେ ଇମିଡ଼ିଏଟ୍ ଚେଞ୍ଜ କରେଇ ଦେଉ। ଲୋକଙ୍କ ପର୍ଯ୍ୟନ୍ତ କଥା ରୁହେନି।
ଆପଣ କଣ୍ଡିସନ ଦେଖିକି।
ଏକ୍ଜାକ୍ଟଲି। ଯଦି ଆପଣ ନେଲା ବେଳେ ଆପଣଙ୍କୁ ଇଚ୍ଛା ହେଉଛି କରିବା ପାଇଁ, that is depends upon you କି ଆପଣ ଯଦି କରିବାକୁ ଚାହିଁବେ କରିପାରନ୍ତି।
ମେକାନିକ ଦେଖିଲେ ବି କହିଦେବ। କିଛି ଅସୁବିଧା ନାହିଁ। ଗ୍ରାଣ୍ଡ ଆଇଟେନ୍ ନିଓସ୍ ଆପଣ 1.2 ଦେଖିପାରୁଥିବେ, ସ୍ପୋର୍ଟସ୍ ମଡେଲ ଅଛି। ଗାଡ଼ି କେବେକାର ଥିଲା ଭାଇ?
2022ର ଅଛି। ରିଭର୍ସ ପାର୍କିଂ କ୍ୟାମେରା, ଆଲୟ ହ୍ୱିଲ୍, 2022ର ଫାଷ୍ଟ ଓନର ଗାଡ଼ି, ମାତ୍ର 27,000 କିଲୋମିଟର ଚାଲିଛି, ଷ୍ଟେପନି ଅନୟୁଜ୍ଡ।
2022। BS6 ଗାଡ଼ି, ସାଇଲେଣ୍ଟ ବି ପୁରା ରହିବ। ଆଉ ମାଇଲେଜ ବି ସେଇ 16?
16-17 ଆରାମସେ।
ହୋଣ୍ଡା ଗାଡ଼ି ଟିକେ କମ୍ ଅଛି।
କଲରଟା ବି ଦେଖନ୍ତୁ, ଦ ମୋଷ୍ଟ ଡିମାଣ୍ଡିଂ।
ରାତିରେ ଟିକେ ବ୍ଲାକ୍ କଲର ଟାଇପ୍ର ବି ଦେଖାଯିବ ନା?
The most demanding colour.
ଏ ଭାଇ, ଗାଡ଼ି ଭଲ ଲାଗେ ଚଲେ?
ଗାଡ଼ି ବଢ଼ିଆ ଲାଗେ।
ବଢ଼ିଆ ଲାଗେ।
ଏକଦମ ସ୍ମୁଥ। କହିଲେ ବା ଭାଇ, ଷ୍ଟେପନି ୟୁଜ୍ ହେଇନି।
2022ର।
ମାତ୍ର 27,000 ଚାଲିଛି।
ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର 6 ଲକ୍ଷ 25 ଥିଲା। ବର୍ତ୍ତମାନ ଆମର ଯେଉଁ ଅଫର ଚାଲିଛି, ଏ ଅଫରରେ ଆପଣ 599ରେ ନେଇକି ଯାଇପାରିବେ।
5,99,000।
ମାତ୍ର।
ଫଣ୍ଡିଂ ଭାଇ କେତେ ହବ?
ଗାଡ଼ି ଆପଣଙ୍କର ଫଣ୍ଡିଂ ହେବ ସେଇ ଧରି ନିଅନ୍ତୁ 5.5 ଭଳିଆ।
ଏକ୍ସେଣ୍ଟ ଦରକାର, ଏଇଟା ପେଟ୍ରୋଲରେ ଅଛି।
2016ର ଏକ୍ସେଣ୍ଟ, 72,000 କିଲୋମିଟର ଚାଲିଛି। ଗାଡ଼ିର କଣ୍ଡିସନ ପୁରା ବଢ଼ିଆ। ବୁକିଂ ଅଲରେଡ଼ି ଅଛି, ଫାଇନାନ୍ସ ତାଙ୍କର ପ୍ରୋସେସରେ ଅଛି, ସିବିଲ୍ ସ୍କୋର ଭଲ ନାହିଁ।
ଭାଇ, ଆମର କହିବା ସ୍ପୋର୍ଟସ୍ ନା କ'ଣ ଥିଲା?
ଏଇଟା ଆପଣଙ୍କର ଥିଲା ଏସ୍ଏକ୍ସଟା।
ଏସ୍ଏକ୍ସଟା ପୁରା।
Top end model, alloy wheel ସହିତ ସବୁ ଜିନିଷ ପୁରା ଅଛି।
17 ନା 16?
ଏଇଟା 16ର ଭାଇ।
କେତେ ରନିଂ ହେଇଛି?
ଗାଡ଼ି ରନିଂ ହେଇଛି 72।
ମାନୁଆଲ ଅଛି?
ମାନୁଆଲ।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣ ଧରି ନିଅନ୍ତୁ 16-17।
ଇନ୍ସୁରାନ୍ସ ଥିଲା?
Insurance valid.
Insurance ନଥିଲେ ଭାଇ ଓନରସିପ୍ ଟ୍ରାନ୍ସଫର କରିହେବ?
ନା, ଚାନ୍ସ ନାହିଁ, କରିବାକୁ ପଡ଼ିବ। ଇନ୍ସୁରାନ୍ସ ଚାଲାଣ ଆପଣଙ୍କର ଯଦି ଚାଲାଣ ପେଣ୍ଡିଂ ଥିବ ଆଉ ଇନ୍ସୁରାନ୍ସ ନଥିବ, ଓନରସିପ୍ ହେଇପାରିବନି।
Third party ଥିଲେ ବି ହବ?
ଦୁଇଟା କ୍ଲିୟର କରିବ, ତାପରେ କରିବ।
ଆଉ ଆମର କହିବା ଯଦି ଏନ୍ଓସି ବି ଇଏ ହେଇନଥିବ, କ୍ଲିୟର ହେଇନଥିବ?
ହବନି, ହବନି, ହବନି।
ସବୁ ଜିନିଷ ରହୁଛି, ଆପଣ ଯେଉଁ ଭାବୁଛନ୍ତି ସବୁ ଜିନିଷ ରହୁଛି। ଭାଇ, ଏଇଟା ରେଟ୍ କେତେ କହିଲେ?
4 ଲକ୍ଷ 10।
4.10, 16ର।
16ର।
ଏକ୍ସେଣ୍ଟ।
ଆଜ୍ଞା।
ଟପ୍ ମଡେଲ ଅଛି। ପେଟ୍ରୋଲ।
ହଁ।
ହୁଣ୍ଡା i20 ପୁରା ବ୍ଲୁ କଲର୍ ଅଛି। ଏଇ କଲର୍ଟା ଯେତିକି କଲର୍ ଅଛି ସବୁଠୁ ଡିପ୍ ଦେଖାଯାଉଛି। ସେ କଲର୍ ଭାଇ ମେଣ୍ଟେନ୍ କରିକି ରଖିଛନ୍ତି, ସ୍କ୍ରାଚେସ୍ ବି ଏତେ ନାହିଁ। ଭୁବନେଶ୍ୱର ଗାଡ଼ି ଅଛି, ଲୋକାଲ୍ ଗାଡ଼ି, 3459, ପେଟ୍ରୋଲ ଅଛି।
ଆଜ୍ଞା।
ମ୍ୟାଗନା ସ୍ପୋର୍ଟସ୍ କ'ଣ ଅଛି?
ଏଇଟା ଆପଣଙ୍କର ସ୍ପୋର୍ଟସ୍ ମଡେଲ ଅଛି। ଆଉ ଗାଡ଼ିର କଣ୍ଡିସନ ତ ପୁରା ଦେଖୁଛନ୍ତି, ପୁରା ଅଲ୍ଟିମେଟ୍।
ଆକ୍ଚୁଆଲି ମାଇଲେଜ କେତେ i20 ଗୁଡ଼ା?
i20 15-16ଟା ମିନିମମ୍।
15-16 ଅଛି।
ହଁ।
ରନିଂ କେତେ ହେଇଥିଲା?
ରନିଂ ହେଇଛି ଆପଣଙ୍କର 25,000 ଜେନୁଇନ୍।
କେବେକାର ଥିଲା?
ଗାଡ଼ି ହେଉଛି 2018।
First owner?
ହଁ।
ରେଟ୍ କେତେ ଅଛି?
565।
5,65,000।
ଆଜ୍ଞା।
18ର। ଆଉ ଗାଡ଼ି ଆପଣ ଦେଖନ୍ତୁ, ଏକ୍ସଚେଞ୍ଜ କରି ବି ନେଇକି ଯାଇପାରିବେ। ଯଦି ଛୋଟ ଗାଡ଼ିରୁ ଅଲ୍ଟୋ ଗାଡ଼ି ହେଇଯାଏ କି ମାନେ ଗାଡ଼ି 5-10 ବର୍ଷ ହେଲା ଚଲେଇଲେଣି, ଏକ୍ସଚେଞ୍ଜ କରି ନେବା ପାଇଁ ଚାହୁଁଛନ୍ତି, ପ୍ରୋସିଡ୍ ବି କରିପାରିବେ।
ବାସ୍।
ଆଉ କିନ୍ତୁ ଆପଣ ଯଦି ଡକୁମେଣ୍ଟ କରିବା, ଯେଉଁ ଓନର ବି ସାଙ୍ଗରେ ଯିଏ ଆସୁଥିବେ, ପ୍ରୋସେସ୍ ହେବାକୁ ଜଲ୍ଦି ସମୟରେ ହେଇଯିବ। ନାଇଁ?
ବାସ୍। ବାସ୍।
ଓନରସିପ୍ ଭାଇ କ୍ୟାସ୍ ନେଲେ ସେମ୍ ଡେରେ ହେଇପାରିବ?
ସେମ୍ ଡେ ଓନରସିପ୍ ପସିବଲ୍ ନୁହଁ।
ପସିବଲ୍।
ନାଇଁ, ଶୁଣନ୍ତୁ ଆଜ୍ଞା, ଯୋଉଟା ଆମେ କରିପାରିବା ସେଇଟା ଆମେ କହିବା, ଯୋଉଟା କରିପାରିବା ନାହିଁ ବାହାଦୁରୀ ମାରିକି
କ୍ୟାସ୍ ନେଲେ ତ 2-3 ଦିନ ଭିତରେ।
ୱାନ୍ ୱିକ୍ ତ ଆଟଲିଷ୍ଟ ଦରକାର।
କେତେ ଟଙ୍କା ଡିପିରେ ଭାଇ ଦେଇଦେବେ?
ଏଇଟା ଆପଣଙ୍କର 70-80 ହଜାର ଡାଉନ୍ ପେମେଣ୍ଟରେ ହେଇଯିବ।
ହେଇଯିବ?
ଆଜ୍ଞା।
15-20 ହଜାର ଟଙ୍କା ଇନକମ୍ କରୁଥିଲେ ଭାଇ କେତେ ଡିପି ଲାଗିବ, ଲକ୍ଷେ?
ଆପଣ ଲକ୍ଷେ ଟଙ୍କା, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଭଳିଆ ଲାଗିବ।
ହେଇଯିବ?
ହଁ।
ତା ପାଖରେ ଫାଷ୍ଟ ଜେନେରେସନ୍ i20 ଅଛି, ହ୍ୱାଇଟ୍ କଲର୍ରେ, କଟକ ଗାଡ଼ି ଅଛି, OR number 0006, ନମ୍ବରଟା ବଢ଼ିଆ ଅଛି।
ଓହ, କୁହନ୍ତୁନି ଆଉ।
ପେଟ୍ରୋଲ ଗାଡ଼ି ଅଛି ନା?
ପେଟ୍ରୋଲ ଗାଡ଼ି ଅଛି, 2010ର ଗାଡ଼ି ଅଛି। ଆପଣଙ୍କର 35,000 କିଲୋମିଟର ଜେନୁଇନ୍ ଚାଲିଛି।
ମାଇଲେଜ କେତେ ଆଉଛି?
ସେକେଣ୍ଡ ଓନର, 2,09,000 ଫାଇନାଲ ପ୍ରାଇସ୍ ଥିଲା। ବର୍ତ୍ତମାନ ଆମେ ଏଟାକୁ ଦୁଇରେ ଦେଇପାରିବା।
ସେକେଣ୍ଡ ଓନର ଅଛି, ଆମର 2 ଲକ୍ଷ ଟଙ୍କା ଫାଇନାଲ୍। ଏ ତ ଫଣ୍ଡିଂ ହେଉନି, କ୍ୟାସ୍ ଦେଇକି ନେବେ?
କ୍ୟାସ୍।
ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ସହିତ।
ଇନ୍ସୁରାନ୍ସଟା କାର୍ ମାର୍ଟ ତରଫରୁ ମିଳିବ।
Ownership ଟା ଆପଣଙ୍କର।
ଥାର୍ଡ ପାର୍ଟି ହଉ, କିନ୍ତୁ ଓନରସିପ୍ଟା ଆପଣ କଷ୍ଟମର ମାନେ ଦେବେ। ଗାଡ଼ି ଟୁ ଗାଡ଼ି ଭ୍ୟାରି ହୁଏ ନା ସେମ୍ ପ୍ରାଇସିଂ ରହେ?
ନାଇଁ, ଓନରସିପ୍ ପାଇଁ ସେମ୍ ପ୍ରାଇସିଂ। ଯେହେତୁ ଆରଟିଓର ଚାର୍ଜେସ୍ ତ ସମାନ, ଆଉ ଭ୍ୟାରି କାହିଁ ହେବ?
ଏଠି ଆପଣ ହୋଣ୍ଡାର WR-V ଗାଡ଼ି ଦେଖି
ଗାଡ଼ିଟା ଏବେ ଟିକେ ଆସିଲା, ଗାଡ଼ିରେ ଟିକେ ଖାଲି ଗୋଟେ ଦୁଇଟା ଜିନିଷ ଛୋଟ ମୋଟ ଛୋଟ ମୋଟ କାମ ଅଛି।
ନୂଆ ହେଇଛି ନାଇଁ?
ଏ ଭାଇଙ୍କୁ କହିବି ଏଇଠି ଟିକେ ଦେଖେଇବେ, ଏ କ୍ଲାଇଡିଂ ଗୁଡ଼ା ଟିକେ ଚେଞ୍ଜ ହବ।
ଗ୍ଲାଇଡିଂ ଗୁଡ଼ା ଟିକେ
ଏ କ୍ଲାଇଡିଂ ଗୁଡ଼ା ନୂଆ ଲାଗିବ।
କ୍ଲିପ୍ ଲାଗିବ ଖାଲି।
କ୍ଲିପ୍ ଲାଗିବ, ରେଡି ହେଇଯିବ। ତାପରେ ଆଉ ଏଇଟା ଏଇ ଆଲୟ ହ୍ୱିଲ୍ ଅଛି, ଷ୍ଟେପନିଟା ଲାଗିଛି।
ସନରୁଫ ସାଙ୍ଗରେ କିନ୍ତୁ ଅଛି।
ସନରୁଫ ସାଙ୍ଗରେ ଅଛି, top end model, navigation, camera, ଏ ସବୁ ଜିନିଷ ରହିବ। ଭାଇଙ୍କୁ ବି ଟିକେ ଇଣ୍ଟେରିୟରଟା ବି ଦେଖେଇଦେବେ ଭାଇ।
କେବେକାର ଭାଇ ଗାଡ଼ି ଥିଲା?
2017ର ଗାଡ଼ି ଅଛି।
17?
ଆଜ୍ଞା।
ଓନର କେତେ ଅଛି?
Owner serial first.
Running?
Running ଅଛି ଆପଣଙ୍କର ସେଇ 70, ସରି, 45ରୁ 50,000।
ହୋଣ୍ଡାର ସେ ଆପଣ ଜାଣିଥିବେ, 1200 ସିସି ପେଟ୍ରୋଲ।
ବଢ଼ିଆ ଗାଡ଼ି ଆଜ୍ଞା, ପେଟ୍ରୋଲ ଇଞ୍ଜିନ୍ ପୁରା ସ୍ମୁଥ୍ ରହିବ।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କର ଯାହା ବି ହେଲେ 17 18।
ସନରୁଫ ପେଟ୍ରୋଲ ଯଦି ଟପ୍ ଏଣ୍ଡ ମଡେଲ ନେବାକୁ ଚାହୁଁଛନ୍ତି, ଅଛି 17ର ନାଇଁ?
ଆଜ୍ଞା।
ରେଟ୍ କେତେ ଅଛି?
685।
650?
ଆଜ୍ଞା।
ଏସି ଏରିଆ ଭଲ ଅଛି?
ବଢ଼ିଆ ପୁରା, A1।
Suspension?
ବଢ଼ିଆ।
ଇଞ୍ଜିନ୍ ବି ଆପଣ ଦେଖିପାରୁଥିବେ, କିଛି ଲିକ୍ ଫିକ୍ ଲିକେଜ୍ ଫିକେଜ୍ ଦେଖାଉନି। ତାହେଲେ ଷ୍ଟାର୍ଟ କରିକି ଆସି ଗାଡ଼ି ଚଲାନ୍ତୁ, ତାପରେ ଆଗକୁ ପ୍ରୋସିଡ୍ କରିବେ। ଡିପି ଭାଇ କେତେ ଲାଗିବ?
ଡିପି ଧରି ନିଅନ୍ତୁ ଲକ୍ଷେ, ଲକ୍ଷେ 20 ଭଳିଆ।
ଲକ୍ଷେ 20। ହୋଣ୍ଡା ଡବ୍ଲ୍ୟୁ ପାଖରେ ହୋଣ୍ଡାର ଆଉ ଗୋଟେ ଅଛି ଜାଜ୍, ଆଉ ପେଟ୍ରୋଲ ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି, 0177, 11 12।
2010ର ଗାଡ଼ି, ସେକେଣ୍ଡ ଓନର, 59,000 କିଲୋମିଟର ଚାଲିଛି।
ଫାଇନାଲ ରେଟ୍ ପୁରା କରିଦେଉନାହାନ୍ତି, ଗାଡ଼ି ପଳେଇବ। ପୁରା ଫାଇନାଲ ରେଟ୍ ଗୋଟେ।
ଗୋଟିଏ ପୁରା?
ହଁ।
ଲକ୍ଷେ 99।
ଲକ୍ଷେ 99।
ହଁ।
ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ସାଙ୍ଗରେ, ଓନରସିପ୍ ବି ସେଇଥିରେ କରିଦେବା।
ଓନରସିପ୍।
ଚାଲନ୍ତୁ, ଡନ୍।
ସେକେଣ୍ଡ ଓନର ଥିଲା ନା?
ସେକେଣ୍ଡ ଓନର ଅଛି।
ଚାଲିଥିଲା କେତେ?
ଗାଡ଼ି ବେଶୀ ଚାଲିନି, 59,000 ଚାଲିଛି, 59,000।
କଣ୍ଡିସନ ଭଲ ଅଛି ଭାଇ?
ବଢ଼ିଆ ଅଛି ପୁରା।
ବ୍ୟାଟେରୀ ହେରିକା ଭଲ ଅଛି?
ହୁଁ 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 ହଁ।
ମ୍ୟୁଜିକ୍ ହେରିକା ଚାଲୁଛି? ଫାଇନାନ୍ସ ହଉନି, କ୍ୟାସ୍ ଦେଇକି ନେବେ?
କ୍ୟାସ୍ରେ ଦେଇକି ନେଇଯିବ, ଆପଣଙ୍କ କଥା ରଖିଲେ 199।
ଆଉ ପେମେଣ୍ଟ କଣ୍ଡିସନ କେମିତି କ'ଣ ଅଛି, ପେମେଣ୍ଟ ଅପସନ୍?
UPI ଅଛି, ଆକାଉଣ୍ଟ ଟ୍ରାନ୍ସଫର ଅଛି, କ୍ୟାସ୍ ଅପ୍ ଟୁ 2 ଲାକ୍ସ।
ତ ଭାଇ ଲକ୍ଷେ ବୋଧେ ହବ ଗୋଟେ।
99, ହଁ, ଲକ୍ଷେ ଟଙ୍କା ହେଇପାରିବ। କ୍ୟାସ୍ ଆପଣ ଦେଇପାରିବେ।
ମଲ୍ଟିପୁଲ ଆକାଉଣ୍ଟ ବି ନହେଲେ
ମଲ୍ଟିପୁଲ ଆକାଉଣ୍ଟରୁ କରିପାରିବେ।
ଏଠି ଆଉ ଡିଜାୟାର ଅଛି ହ୍ୱାଇଟ୍ କଲର୍ର, ଏଇଟା କିନ୍ତୁ ଡିଜେଲ ଅଛି।
ଡିଜେଲ, 2015 ଡିସେମ୍ବରର ଗାଡ଼ି।
ଆଉ ଆମର ପ୍ରାଇଭେଟ୍ ବି ଅଛି?
ପ୍ରାଇଭେଟରେ ଅଛି।
ଆଉ ସମ୍ବଲପୁର ଗାଡ଼ି ଅଛି। ଗାଡ଼ି ଭାଇ ଫାଷ୍ଟ ଓନର ଅଛି?
ଗାଡ଼ି ଫାଷ୍ଟ ଓନର ଅଛି, 5,09,000।
ରନିଂ କେତେ ହେଇଥିଲା?
ରନିଂ ହେଇଛି 81,000।
ଫଣ୍ଡିଂ ଭାଇ କେତେ ହବ?
ଆଜ୍ଞା?
ଫଣ୍ଡିଂ?
ଚାରି ଭଳିଆ ହେଇଯିବ।
5,09,000?
ଆଜ୍ଞା।
ପାଞ୍ଚ କରିଦେଉନାହାନ୍ତି, ଆଉ ନଅ କାହିଁ ରଖିଛନ୍ତି?
ନାଇନଟା ଆମର ଲକି ନମ୍ବର ତ, 499 କରିଦେବୁ।
499। ଆଉ କେତେ ଡିପି ଭାଇ ଲାଗିବ ଏଥିରେ?
ଡିପି ଦିଅନ୍ତୁ, ସେଇ ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ।
ଆପଣ ଯେଉଁ ଡିଜେଲ ଡିଜାୟାର ଗୁଡ଼ା ଆଣନ୍ତି, ମାନେ ଡିମାଣ୍ଡ ଦେଖିକି ଆଣନ୍ତି, କଣ୍ଡିସନ ଭାଇ କେମିତି ଥାଏ ସବୁ ଗାଡ଼ି?
ନାଇଁ, ଆକ୍ଚୁଆଲି ବହୁତ ଗୁଡ଼ିଏ ଡିଜେଲ ଗାଡ଼ିର ଫଟୋ ଡିଟେଲ୍ସ ଆମ ପାଖକୁ ଆସେ, କିନ୍ତୁ ଆମେ ବହୁତ କମ୍ ଗାଡ଼ି ବି ଉଠାଉ, କାରଣ ଡିଜେଲ ଗାଡ଼ିରେ ସବୁଠୁ ବଡ଼ ଜିନିଷ ହେଉଛି ବ୍ୟାକ୍ କମ୍ପ୍ରେସର। ଯଦି ସେ ଜିନିଷଟା ହେଇଗଲା ଡିଜେଲ ଡିଜାୟାର, ତାହେଲେ ଯିଏ ଯାହାକୁ ଆମେ ବିକିବା ସେ ହଇରାଣ ହେବେ।
ଆଉ
ତେଣୁକରି ଆମେ ସବୁବେଳେ ଚେଷ୍ଟା କରୁ, ଯେକୌଣସି ଗାଡ଼ି ହଉ, ଆମେ ଏମିତି ଗାଡ଼ି ଆଣିବାନି ଯେଉଁଟା ଆମେ ପରବର୍ତ୍ତୀ ସମୟରେ କଷ୍ଟମରକୁ ବିକିଲା ପରେ କଷ୍ଟମର ତାକୁ ନେଇକି ଅସୁବିଧାରେ
ଆଉ ଦେଖନ୍ତୁ, ମେକାନିକ ଚଲେଇଲା ବେଳେ ବି ଜାଣିଦେବ ଜିନିଷ କେମିତି ଅଛି, କେଉଁ ହାଲତରେ ଅଛି, ଆଉ ତାକୁ ଜ୍ୱର ହେଇଛି କି ଥଣ୍ଡା ହେଇଛି କି କିଡ଼ନୀ ପ୍ରୋବ୍ଲେମ୍ ଅଛି।
ବାସ୍।
ମେକାନିକ ବି ସାଙ୍ଗରେ ନେଇକି ଆସନ୍ତୁ, ସେଥିପାଇଁ ବାରମ୍ବାର କହୁଛି।
କି କୋଭିଡ 19ରେ ଯିଏ ଆଫେକ୍ଟେଡ ହେଇଥିଲା, ଭ୍ୟାକ୍ସିନେସନ ପ୍ରପରଲି ହେଇଛି ନା ନାହିଁ,
ସେ ଜିନିଷ ମେକାନିକ ହିଁ କେବଳ କହିପାରିବ। ଆପଣ 15 ବର୍ଷ ଗାଡ଼ି ଚଲାଉଥିଲେ, ସବୁ ଡିଟେଲ୍ ଜାଣିବା ଟିକେ କଷ୍ଟ। ନିଶାନର ଅଛି ମାଇକ୍ରା, ବ୍ଲାକ୍ କଲର୍ରେ ଅଛି, ଡିଜେଲ ଗାଡ଼ି ଅଛି ନା ପେଟ୍ରୋଲ ଗାଡ଼ି ଅଛି?
ଏଇଟା ଭାଇ ପେଟ୍ରୋଲ ଅଛି।
ପେଟ୍ରୋଲ।
ଗାଡ଼ିର ନମ୍ବର ବି 0006 ରହିବ।
000।
ଚଏସ୍ ନମ୍ବରଟା ରହିବ ପୁରା। 2012ର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ିଟି ରହିବ। ଗାଡ଼ିର ଦାମ 1,85,000।
ଲକ୍ଷେ 85। ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଛି ଆପଣଙ୍କର 48,000 ଭଳିଆ।
48,000। ମାଇଲେଜ କେତେ ଅଛି ପେଟ୍ରୋଲ ଗାଡ଼ି?
20 ପାଖାପାଖି ଆସିବ।
ଆଉ ସ୍ପେସିୟସ୍ ବି ରହିବ, ସୁଇଫ୍ଟ ଭଳିଆ ସ୍ପେସିୟସ୍।
ଭଲ। ବଢ଼ିଆ ସ୍ପେସ୍ ଅଛି। 185 ଲାଷ୍ଟ।
85?
ହଁ।
କ୍ୟା ଭାଇ, ଫାଇନାନ୍ସ ହବ 12 ଗାଡ଼ି?
ନା, କ୍ୟାସ୍।
ଓଆର ଅଛି ନା ଓଡି ଅଛି?
ଓଆର ଅଛି।
ଓଆର ଅଛି।
କିନ୍ତୁ ଗାଡ଼ିର ନମ୍ବରଟା ବଢ଼ିଆ ନମ୍ବର ଅଛି, 0006।
ଇଅନ୍ ଗାଡ଼ି ଦରକାର, ସିଲଭର କଲର ଅଛି, ଭୁବନେଶ୍ୱର ଗାଡ଼ି, କମର୍ସିଆଲ ଅଛି, 98।
ଏଇଟା ଭାଇ ଆକ୍ଚୁଆଲି ପଳେଇଛି, ଫାଇନାନ୍ସ ଆପ୍ରୁଭାଲ ହେଇଗଲାଣି।
91। ଗଲା?
ଏଇଟା 2,70,000ରେ ଯାଇଛି।
କେବେ କରିଥିଲା?
16ର।
ତ ବ୍ୟାଙ୍କ ନା ଥିଲା?
ଅଲରେଡ଼ି ଡନ୍।
ପଳେଇଛି ନାଇଁ କି?
ହଁ।
କମର୍ସିଆଲ ଯାଇଛି ନା ପ୍ରାଇଭେଟ?
Commercial, commercial.
ଆଉ ଓଲା ଉବେର?
ଓଲା ଉବେର ପୁରା ରେଡି।
ହୋଣ୍ଡାର ଏଠି ଆଉ ଗୋଟେ ବ୍ରିଓ ଅଛି ହ୍ୱାଇଟ୍ କଲର।
ହୋଣ୍ଡା ବ୍ରିଓ 2016ର ଗାଡ଼ି ଅଛି ଭାଇ, ସରି, 15ର ଅଛି।
15।
ଗାଡ଼ି କଣ୍ଡିସନ ବି ବହୁତ ବଢ଼ିଆ ଅଛି, ସେଇ 60-70 ଥାଉଜେଣ୍ଡ ଭଳିଆ ଚାଲିଛି। ପୁରା ମସ୍ତ। ଆଉ ବ୍ରିଓ ହୋଣ୍ଡା ଇଞ୍ଜିନ୍ ସମସ୍ତେ ଜାଣିଛନ୍ତି, ସେଇଟା ଆଉ କହିବାକୁ ପଡ଼ିବନି କିଛି। ଗାଡ଼ି ଗୋଟେ ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ମିଳୁଛି, 289।
ସୋ 15ର?
ଆଜ୍ଞା।
ଇଏ ମାଇଲେଜ 16-17?
ଆଜ୍ଞା।
1200 engine, CC engine, four cylinder, ଛୋଟ ଗାଡ଼ିରେ ବି ଫଣ୍ଡିଂ ଭାଇ କେତେ କରିବେ 15 ଗାଡ଼ି?
ଆରାମସେ, ଆରାମସେ ଭାଇ। 15 ଗାଡ଼ି ଆପଣ ଧରି ନିଅନ୍ତୁ 185, 180, 85 ହେଇଯିବ।
ହେଇଯିବ। ଇନ୍ସୁରାନ୍ସ ଥିଲା ନା କରାହବ?
Insurance valid.
ତାପରେ ମୋଷ୍ଟ ଆପଣଙ୍କର ଷ୍ଟେବୁଲ୍ ଗାଡ଼ି, ହାଇୱେରେ ହଉ, ଆପଣ ଯେଉଁଠି ଚଲେଇବେ, ଗାଡ଼ି ଆପଣଙ୍କୁ ପୁରା ମଜବୁତ, ଗୋଟେ ଟ୍ୟାଙ୍କ ଚଲେଇଲା ଭଳିଆ ଫିଲ୍ ହେବ। ଭୋକ୍ସୱାଗନ ପୋଲୋ, ସିଏ ବି ଡିଜେଲ ଇଞ୍ଜିନ୍ ଅଛି, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 2929 HSRP ସାଙ୍ଗରେ। ହାଇଲାଇନ୍ ନା କ'ଣ ଅଛି?
ଡିଜେଲ ହାଇଲାଇନ୍, 14 ଲାଷ୍ଟର ଗାଡ଼ି, ସେକେଣ୍ଡ ଓନର ଅଛି, 3,49,000।
ଚାଲିଥିଲା ଭାଇ କେତେ?
ଚାଲିଛି ଆପଣଙ୍କର ସେଇ 55-60 thousand ଭଳିଆ।
17 ଖଣ୍ଡେ ଆସିବ?
ଆରାମସେ।
ଆଉ ଇଞ୍ଜିନ୍ କାମ କିଛି ଅଛି?
ନା, କିଛି ନାହିଁ।
ଇଞ୍ଜେକ୍ଟର ଇଏ ଭଲ ଅଛି?
ସବୁ ବଢ଼ିଆ ଅଛି।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଧରି ନିଅନ୍ତୁ ଏଥିରେ 70-80 ହଜାର ଭଳିଆ।
70 80। ଭୋକ୍ସୱାଗନ ପୋଲୋ କିନ୍ତୁ ସିଙ୍ଗଲ ପିସ୍ ଅଛି ନାଇଁ କି?
ଆଉ ଗୋଟେ ପୋଲୋ ଅଛି ଗ୍ରେ କଲର୍, ସେଇଟା ଯେହେତୁ ବୁକିଂ ହେଇଯାଇଛି, ସେଥିପାଇଁ ଆମେ ଭିଡ଼ିଓରେ ପକେଇଲୁନି, ବଟ୍ ଯଦି ଦରକାର କଥା ହେଇପାରିବେ।
ତେଣୁ ହୋଣ୍ଡା ବ୍ରିଓ ଦୁଇଟା ଅଛି, ଇଅନ୍ ତ ପଳେଇଛି, ଡିଜାୟାର ଡିଜେଲ ବି ଅଛି, ବୋଲେରୋ ଗାଡ଼ି ବି ଆସିବ। କେଉଁ ଗାଡ଼ି ଆସିବ ଭାଇ?
ବୋଲେରୋ ଆସିବ, ବାଲେନୋ ଅଟୋମେଟିକ୍ ଆସିବ, 2015ର ସୁଇଫ୍ଟ ଅଛି, 2017ର ସୁଇଫ୍ଟ ଅଛି, 2010ର ୱାଗନର ଅଛି।
କେଉଁଠି ରଖିବେ?
ଡେଲିଭରି ହେବ ଆଉ।
ଆଇଲା ଭିତରେ ଯଦି ଗାଡ଼ି ଲୋକ ନେଇଯାଇଥିବେ, ସେଇଠି ରଖିବେ ଆଉ ନାଇଁ?
ଡେଲିଭରି ହେଇଯିବ ଆଉ।
ହୋଣ୍ଡା WR-V ଆଉ ଗୋଟେ ବି ଅଛି ହ୍ୱାଇଟ୍ କଲର୍ର, OD 15, Sambalpur number ଅଛି, 2205। ଗାଡ଼ି କେଉଁ ଇୟର୍ ଅଛି?
ଗାଡ଼ି 2018ର ଅଛି, diesel.
Diesel.
That too B top end model, sunroof ରହିବ, ନାଭିଗେସନ୍, କ୍ୟାମେରା ସବୁ, ଭିଏକ୍ସଟା ପୁରା ଫୁଲି ଲୋଡେଡ୍ ରହିବ।
VX ନାଇଁ କି? 18ର?
18।
ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଛି ଆପଣଙ୍କର ସେଇ 75 ଭଳିଆ।
ମାଇଲେଜ 20 ଖଣ୍ଡେ ଆସିବ?
ଆରାମସେ, 20 ପ୍ଲସ୍।
ଫାଷ୍ଟ ଓନର୍ ଥିଲା?
First owner.
ହାଲତ ଭଲ ଅଛି?
ହୋଣ୍ଡା WR-V condition, engine ଫିଞ୍ଜିନ୍ ତ ସବୁବେଳେ ଭଲ ଥାଏ।
ନାଇଁ, ସର୍ଭିସିଂ ହେରିକା କରିଥିଲେ ଓନର?
କିନ୍ତୁ ଯିଏ ରଖିଛନ୍ତି ପୁରା ମେଣ୍ଟେନ୍। ପୁରା ପୁରା ମେଣ୍ଟେନ୍।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର 7 ଲକ୍ଷ 80 ଥିଲା, ଅଫର୍ ପ୍ରାଇସ୍ରେ 759 ଅଛି।
750। ଗୋଟେ ଅଣ୍ଡର ରେଟେଡ୍ ଗାଡ଼ି ଦେଖନ୍ତୁ। ଗାଡ଼ି ଆପଣ ଲୋକ ଧ୍ୟାନ ଦିଅନ୍ତିନି ସତ, କିନ୍ତୁ ହୋଣ୍ଡାର ଏ ଗାଡ଼ି
WR-V ଆମେ ବହୁତ ବିକିଛୁ ଭାଇ।
ଦେଖନ୍ତୁ, ଡିମାଣ୍ଡ ହିସାବରେ ସିଏ ନିଜେ କହୁଛନ୍ତି ବିକିଛନ୍ତି ମାନେ ଗାଡ଼ି ଡିମାଣ୍ଡ ବି ରହୁଛି, ୟୁଜ୍ଡରେ ବହୁତ ଡିମାଣ୍ଡ ରହୁଛି।
ବହୁତ ବିକିଛୁ, ବହୁତ ବିକିଛୁ।
ଫଣ୍ଡିଂ ଭାଇ କେତେ ରହିବ?
ଏଇଟା ଆପଣଙ୍କର 6.5 ଭଳିଆ ହେଇଯିବ ଲୋନ୍।
6.5?
ଲକ୍ଷେ 1,20,000 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଲା ଆଉ।
ଆଉ ଫାଇନାନ୍ସ ପ୍ରୋସେସ୍ ବି ସେଇ ଲାଗିବ କେତେ, 4-5 ଦିନ?
4-5 ଦିନ ଭିତରେ ହେଇଯିବ।
ତା ପାଖରେ ଡାଟସନ୍ର ଅଛି ରେଡ଼ିଗୋ।
ରେଡ଼ିଗୋ ମାତ୍ର 2 ଲକ୍ଷ ଟଙ୍କାରେ ମିଳିପାରିବ। 2.30 ଥିଲା, ବର୍ତ୍ତମାନ 2.29 ଥିଲା, ବର୍ତ୍ତମାନ ଅଫର୍ ପ୍ରାଇସ୍ରେ 2 ଲକ୍ଷ ଟଙ୍କାରେ 17ର ରେଡ଼ିଗୋ, ଡାଉନ୍ ପେମେଣ୍ଟ 30,000 ଟଙ୍କା।
ଫାଷ୍ଟ ଓନର୍ ହେଲା?
First owner.
Running କେତେ ହେଇଛି?
ରନିଂ ହେଇଛି ଗାଡ଼ି ଆପଣଙ୍କର 50,000।
ଗାଡ଼ି ଯିବା ପାଇଁ ରେଡ଼ି ତ?
ପୁରା ରେଡ଼ି, ଶହେ ଶହେରେ।
ରେଡ଼ି କରିକି ନେଇକି ଯିବେ ରେଡ଼ିଗୋ।
ପୁରା ରେଡ଼ି କରିକି ରେଡ଼ିଗୋ ନେଇକି ଯିବେ, ମାତ୍ର 30,000 ଟଙ୍କାରେ ରେଡ଼ି।
4 ବର୍ଷ ବି ଫଣ୍ଡିଂ ହେବ?
ଆରାମସେ।
ତେବେ ଆଜି ଆମେ ଥିଲୁ କାର୍ ମାର୍ଟରେ। ଗାଡ଼ି ଏକ୍ସଚେଞ୍ଜଠୁ ନେଇକି ସବୁ ସର୍ଭିସେସ୍ ବି ଆପଣଙ୍କୁ ଦେଖିବାକୁ ମିଳିବ। ଆଗକୁ କ'ଣ କ'ଣ ଅଫର୍ ରହିଛି ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ବାଟଟା କହିଦିଅନ୍ତୁ କେମିତି ଆସିକି ପହଞ୍ଚିବେ ଲୋକମାନେ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଯେଉଁମାନେ ଖୋର୍ଦ୍ଧା, ବ୍ରହ୍ମପୁର, ନୟାଗଡ଼, ପୁରୀ ଏପଟ ସାଇଡ଼ରୁ ଆସୁଛନ୍ତି, ଆପଣ ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି, ସେଠିକି ଆସିକି ଓଭରବ୍ରିଜ୍ ଉପରେ ନ ଯାଇ ତଳ ପଟେ ପଳେଇ ଆସନ୍ତୁ। ସିଧା କଟକ ଆଡ଼କୁ ଆସିଲେ ବ୍ରିଜ୍ ତଳେ ଗୋଟେ ରାସ୍ତା ଅଛି, ସେ ସିଧା ଆପଣ ଆସିବେ କଟକ ଆଡ଼କୁ, ଲେଫ୍ଟ ସାଇଡ଼ରେ ମେଟ୍ରୋ ଆପାର୍ଟମେଣ୍ଟ, ମେଟ୍ରୋ ଆପାର୍ଟମେଣ୍ଟ ପରେ ପରେ ଆପଣଙ୍କୁ ବୋର୍ଡ଼ ଦେଖାଯିବ କାର୍ ମାର୍ଟର। ଯଦି ଆପଣ କଟକ ପଟୁ ଆସୁଛନ୍ତି, ଯେଉଁମାନେ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବାରିପଦା ଏପଟୁ ଆସୁଛନ୍ତି, ନଖରା ଛକ କ୍ରସ୍ କରିବେ, ପାହାଳରେ ରାଇଟ୍ ସାଇଡ଼୍ରେ କିଆ ସୋରୁମ୍ ଅଛି, ତା ଆଗକୁ ପଳେଇ ଆସିବେ, ଓଭରବ୍ରିଜ୍ ଗୋଟେ ପଡ଼ିବ, ଓଭରବ୍ରିଜ୍ ତଳେ ବୁଲି ଯାଆନ୍ତୁ ଏଗେନ୍ କଟକ ଆଡ଼କୁ। ଏଇ ଯେଉଁ ରାସ୍ତାଟା ଦେଖନ୍ତୁ, ଓଭରବ୍ରିଜ୍ ତଳେ ଆପଣଙ୍କର ସର୍ଭିସ୍ ରୋଡ଼।
ସର୍ଭିସ ରୋଡ।
ଏମିତି ଏଇ ଯେଉଁ ଗାଡ଼ି ଆସୁଛି, ଗୋଟେ ନିୟସ୍ ଗାଡ଼ି, ସେ ବ୍ରିଜ୍ ତଳେ ଆପଣ ବାହାରିଲେ ଏପଟେ ପଳେଇ। ତାପରେ ବି ଯଦି ଆପଣଙ୍କୁ ଡାଉଟ୍ ହେଉଛି, ତଳେ ନମ୍ବର ଅଛି, କଣ୍ଟାକ୍ଟ କରିବେ।
ଗୁଗୁଲ ମ୍ୟାପ୍ରେ ବି ଅଛି।
ଗୁଗୁଲ ମ୍ୟାପ୍ ସବୁଠୁ ବେଷ୍ଟ ଆଜ୍ଞା। କାର୍ ମାର୍ଟ ଭୁବନେଶ୍ୱର ଟାଇପ୍ କରିଦିଅନ୍ତୁ, ପୁରା ଏକଦମ ପିନ୍ ପଏଣ୍ଟ ଲୋକେସନ ଆପଣ
ନହେଲେ ଗୋଟାଏ ଲୋକେସନ ମନେ ରଖନ୍ତୁ, ପାହାଳ ଜଗନ୍ନାଥ ମନ୍ଦିରଠୁ 300-400 ମିଟର ଆସିଲେ ସିଧା ଜାଗା ପରେ ପହଞ୍ଚିବ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଯେମିତି କହିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଅପେକ୍ଷାରେ ସଞ୍ଜୟ ଭାଇ ରହିଲେ, ଗାଡ଼ି ମାନେ ବି ଅପେକ୍ଷା କରି ଅଛନ୍ତି। ଆସିକି ପାଦ ଆପଣ ଟିକେ ପଡ଼ୁ, ତାପରେ ନେବେ ନ ନେବେ ଦେଖିବେ।
ଦେଖିବା।
ଆଶା ଲାଗୁଛି ଆପଣଙ୍କ ଗାଡ଼ି ବି ପସନ୍ଦ ଆସିପାରେ।
ଆମେ ସବୁବେଳେ ଗୋଟିଏ କଥା କହିଛୁ ଲିପୁ ଭାଇ, ଗାଡ଼ି ନେବାଟା ବଡ଼ କଥା ନାହିଁ, ଆପଣ ଗୋଟେ ଥର କାର୍ ମାର୍ଟକୁ ଭିଜିଟ୍ କରନ୍ତୁ। ମୁଁ ବି ଦେଖିଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବହୁତ ଜାଗାରେ ବହୁତ ଲୋକ ଲେଖିଛନ୍ତି, "Before buying a car, you should visit Car Mart." ତ ଆପଣ ଗୋଟେ ଥର ବାସ୍ ଆସନ୍ତୁ, ଗାଡ଼ି ପସନ୍ଦ ହେଉଛି ନ ହେଉଛି ଆମକୁ କୁହନ୍ତୁ, ଯେଉଁଟା ସମ୍ଭବ ହେଇପାରିବ ଆମେ କରିବୁ, ସମ୍ପର୍କ ଥାଉ। ନା କ'ଣ?
ଏଟା ଆସିଲେ ସବୁ ଜିନିଷ ଜାଣିପାରିବେ। ଆଉ ରହିଲୁ କାର୍ ମାର୍ଟର ସଞ୍ଜୟ ଭାଇ, ଆମ ନମସ୍କାର।